ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ଥିବେ। ମୋ ଜଣା ଅଛି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଜି ମୁଁ ଅଷ୍ଟମ ଶ୍ରେଣୀ ବୀଜ ଗଣିତର ପ୍ରତିଲୋମୀ ଚଳନ ଅନୁଶୀଳନୀ 9B ବିଷୟରେ ଆଜି ଆମେ ପଢିବା। ସଳଖ ଚଳନ ଆମେ ଅଲରେଡି କରିସାରିଥିଲେ ଏବଂ ତାର ଆଜି ପ୍ରତିଲୋମୀ ଚଳନ ବିଷୟରେ ଜାଣିବା। ତ ସଳଖ ଚଳନ, ଆମେ ଚଳନ ବିଷୟରେ ଜାଣିଥିଲେ, ଚଳନ କ'ଣ, ଆଉ ବିଷୟରେ ଚଳ ରାଶି ଏବଂ ଚଳର ଭିତରେ କି ସମ୍ପର୍କ ଥିଲା। ଆମେ ସଳଖ ଚଳନ ପଢିଲା ବେଳକୁ ତା ବିଷୟରେ ଆମେ ଟିକେ ମୌଳିକ ଧାରଣା ବିଷୟରେ ଜାଣିଥିଲେ। ସେମିତି ପ୍ରତିଲୋମ ଚଳିଲା ବେଳେ ସେ କିଛି ମୌଳିକ ଧାରଣା ବିଶେଷ କିଛି ନାହିଁ, କେବଳ ଅଳ୍ପ ଟିକେ ଅଛି। ତାପରେ ଆମେ କରିସାରିଲା ପରେ ଅନୁଶୀଳନୀ 9B କୁ ପ୍ରତିଲୋମ ଚଳନ କରିବା। ତ ଏଠି ଆମେ ଚଳ ରାଶି ପଢିବା। ତ ସାଧାରଣତଃ ଆମେ ଦେଖିଥିଲେ ଦୁଇଟି ଚଳ ରାଶି ଭିତରେ ଆମେ ସେଟା କଣ କରୁଥିଲେ? ତୁଳନା କରୁଥିଲେ। ସଳଖ ଚଳନ, ପ୍ରତିଲୋମୀ ଚଳନ, ଏ ଯୋଉ ଦିଟି ଅନୁଶୀଳନୀ ଅଛି 9 ଆଉ 9B, ଏମାନେ କଣ କହୁଛନ୍ତି ନା ଦିଟି ଚଳ ରାଶି ଭିତରେ ସେ ସବୁବେଳେ କଥାବାର୍ତ୍ତା କରୁଛି। ଦିଟି ଚଳ ରାଶି ହବ, ଯେମିତି ମନେକର ତୁମେ ଯେକୌଣସି ଚଳ ରାଶି ନେଇପାରିବ। ଏକ୍ସ ଗୋଟେ ଚଳ ରାଶି ନଉଛି, ଆଉ ଗୋଟେ ୱାଇ ନଉଛି। ଏଠି ତୁମେ ଯେକୌଣସି ରାଶି ନେଇପାରିବ, ଏକ୍ସ ଏବଂ ୱାଇ। ଏଇଟା 9B କଥା କୁହାହଉଛି, ହେଲା। କାରଣ ସବୁବେଳେ ଆମେ ଏକ୍ସ ୱାଇ କୁ ଧରିକି ହିଁ ବୀଜଗଣିତ ରାଶି ସବୁବେଳେ ପରିପ୍ରକାଶ କରୁ, ଏକ୍ସ ୱାଇ ଏବଂ ଜେଡ୍, ବୁଝାଗଲା? ସାଧାରଣତଃ ତିନୋଟିକି ଆମେ ସାଧାରଣତଃ ଅଧିକାଂଶ ଯଦି କୁହାଯିବ ଶତକଡ଼ା 80ରୁ 50 95 ଭାଗ ପର୍ଯ୍ୟନ୍ତ ଆମେ ଏକ୍ସ ୱାଇ ଜେଡ୍ କୁ ତିନୋଟି ବୀଜ ରାଶି ନେଇକି ଆମେ କଣ କରୁ? ବୀଜଗଣିତ ରାଶି ଆମେ ପଢୁ। ତ ଏଠି ଆମେ ଯୋଉ ଚଳ ରାଶି ପଢୁଛେ, ସେଥିରେ ଆମେ ଦିଟି ଚଳନ ପଢିଥିଲେ। ଗୋଟେ ହେଲା ସଳଖ ଚଳ, ଆଉ ଗୋଟେ ହେଲା ପ୍ରତିଲୋମୀ ଚଳ। ସଳଖ ଚଳ ପଢିଥିଲେ ଗୋଟେ, ଆଉ ଗୋଟେ ହେଲା ପ୍ରତିଲୋମୀ ଚଳ। ସେଥିରେ ଖାଲି ଚଳନ ଲାଗିଯାଉଛି, ଖାଲି ଡିଫରେନ୍ସ ହେଲା ଚାଲୁଛି। ଚାଲୁଛି ମାନେ କଣ? ଯେତେବେଳେ ଏକ୍ସ ଟି ପରିବର୍ତ୍ତନ ହଉଛି, ଯେତେବେଳେ ୱାଇ ଟି ପରିବର୍ତ୍ତନ ହଉଛି। ଏକ୍ସ ର ପରିବର୍ତ୍ତନ ମାନେ କଣ? ଯେତେବେଳେ ଗୋଟେ ପରିବର୍ତ୍ତନ ହୁଏ, ସେତେବେଳେ ସାଧାରଣତଃ ବୃଦ୍ଧି ହେଇପାରେ କିମ୍ବା ହ୍ରାସ ହେଇପାରେ। ଏଇ ତ ପରିବର୍ତ୍ତନ ଜିନିଷ। ମୁଁ କଣ ବୁଝେଇବି? ଗୋଟେ ଜିନିଷର ଆଇଦର ସେ ତାର ଆକାରରେ ବୃଦ୍ଧି ହବ ୟା ଫିର ମୂଲ୍ୟରେ ହ୍ରାସ ଘଟିବ। ସେମିତି ୱାଇ ରେ ବି ଯଦି ମୁଁ ପରିବର୍ତ୍ତନ କଥା କହିବି, ତୁମେ ଦି ଜିନିଷ ସବୁବେଳେ ମାଇଣ୍ଡରେ ଘଟୁଥିବ, ଗୋଟେ ବୃଦ୍ଧି ଆଉ ଗୋଟେ ହେଲା ହ୍ରାସ, ବୁଝାଗଲା? ସେମିତି ଏକ୍ସ ର ବି ସେମିତି ଦିଟି ଜିନିଷ, ଗୋଟେ ହେଲା ବୃଦ୍ଧି ହ୍ରାସ, ୱାଇ ର ସେମିତି ବୃଦ୍ଧି ହ୍ରାସ। କାରଣ ପରିବର୍ତ୍ତନ ଯଦି କୁହାଯିବ, ଏଇ ଯୋଉ ଚଳନ ରାଶିରେ ତୁମେ ପରିବର୍ତ୍ତନ ବୁଝିବ ସାଧାରଣତଃ କଣ? ଗୋଟେ ହେଲା ବୃଦ୍ଧି ହଉଥିବ, ଗୋଟେ ହ୍ରାସ ଘଟୁଥିବ। କିନ୍ତୁ ସଳଖ ଚଳନ ଦେଖିଲେ ସିଧା, ମାନେ ସିଧା ମାନେ ବାଡି ସିଧା। ଯେମିତି କି ମନେକର ଜଣେ ଯଦି ବସୁଛି, ତାହେଲେ ଆଉ ଜଣେ ବି ବସିବ। ଜଣେ ଯଦି ବସୁଛି, ତାହେଲେ ଆଉ ଜଣେ ବି ବସିବ। ଆଉ ଜଣେ ଯଦି ଉଠୁଛି ତାହେଲେ ଆଉ ଜଣେ ବି କଣ ହଉଛି? ଉଠୁଛି। ତାହେଲେ ଆର ଅର୍ଥ ଆମେ ଜାଣୁଛେ କଣ? ଇଏ ଯୋଉ ସଳଖ ଚଳନ ଯୋଉଟା 9A ବିଷୟରେ ଯୋଉଟା ପଢିଲେ, ସେଟା ତ ସେ କହୁଛି ନା ଜଣଙ୍କର ଯଦି ବୃଦ୍ଧି ଘଟିଲା, ଆଉ ଜଣକେ ବୃଦ୍ଧି ଘଟୁଛି। ଜଣଙ୍କର ଯଦି ହ୍ରାସ ଘଟିଲା, ତେଣୁ ଆଉ ଜଣଙ୍କର ହ୍ରାସ ଘଟୁଛି। ମାନେ ଏଠି କଣ ହଉଛି ତାହେଲେ? ଡାଇରେକ୍ଟଲି ହଉଛି, ମାନେ ସିଧା ସଳଖ ହଉଛି, ସିଧା ସଳଖ ହଉଛି। ତେଣୁ ଏକ୍ସ ଓ ୱାଇ ଭିତରେ ଡାଇରେକ୍ଟଲି ଭ୍ୟାରିଜ ହଉଛି। କିନ୍ତୁ 9B ରେ ଯୋଉଟା ଆମେ ପଢିବା, ଅନୁଶୀଳନୀ 9B ରେ, ସେଥିରେ କଣ ହଉଛି ନା କିଛି ସିଧା ସଳଖ ହଉନାହିଁ। ଏ ଯୋଉ ସିଧା ସଳଖ ହଉନାହିଁ, ଗୋଟେ ଉଦାହରଣ ମାଧ୍ୟମରେ 9B କୁ ଟିକେ ବୁଝିନେବା। ତ ଏଇ ଉଦାହରଣ ମାଧ୍ୟମରେ ତୁମେ ଦେଖିପାରୁଥିବ ଲୋକ ସଂଖ୍ୟା, ଏଠି ନିର୍ଦ୍ଦିଷ୍ଟ କାର୍ଯ୍ୟ ଦିଆଯାଇଥିବ, ସମାପନ। ନିର୍ଦ୍ଦିଷ୍ଟ କାର୍ଯ୍ୟ କେମିତି? ମନେକର ଗୋଟେ ବ୍ରିଜ ତିଆରି କରିବାର ଅଛି, ଗୋଟେ ପୋଲ, ବୁଝିଲେ? ନିର୍ଦ୍ଦିଷ୍ଟ କାର୍ଯ୍ୟ ମାନେ ଗୋଟେ ପୋଲ ନିର୍ମାଣ କରିବାର ଅଛି କି ରାସ୍ତା ନିର୍ମାଣ କରିବାର ଅଛି କି ଘର ନିର୍ମାଣ କରିବାର ଅଛି, ଯାହା ବି ତମେ ଧରିପାରିବ, ଯେକୌଣସି ତମ ଇଚ୍ଛା, ଯୋଉଟା ତମେ ଧରିଲେ ସହଜ ହବ, ତମେ ସେଇଟାକୁ ଅନୁମାନ କର ଟିକେ। ଏବଂ ଜାଣିଛ, ଗୋଟେ ପୋଲ, ରାସ୍ତା ଏବଂ ଘର ତିଆରି କରିବା ପାଇଁ ନିର୍ଦ୍ଦିଷ୍ଟ ଦିନ ଲାଗିବ। କୋଉଥିରେ 6 ମାସ ଲାଗିପାରେ, କୋଉଥିରେ ବର୍ଷେ ଲାଗିପାରେ, କୋଉଟା 2 ମାସରେ ଲାଗିପାରେ, କିଛି କହିହବନି, ହେଲା। ତାପରେ ଏଠି ଦେଖ, ଲୋକ ସଂଖ୍ୟା ଏକ୍ସ କୁ ନେଲା ଆଉ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମାପନ କରିବା ପାଇଁ ଦିନକୁ ସେ ୱାଇ ନଉଛି। ଆମେ ଜାଣିଛୁ ଦିଟା ଚଳ ରାଶି ପଢୁଛେ, ଏକ୍ସ ଓ ୱାଇ, 9 ଆଉ 9B ରେ। ତେଣୁ ତୁମ ଦିଟି ରାଶି ନେବାକୁ ପଡେ। ତୁମେ ଯେକେଲେ ଏକ୍ସ ୱାଇ ନେଲେ ବି ତୁମେ ଚାହିଁବ ଯେ ଯାହା ବି ଚାହିଁଲେ ତୁମେ ନେଇପାରିବ ତୁମ ସୁବିଧା ଅନୁସାରେ। କେବଳ ଏକ୍ସ ୱାଇ ନବନି, କିନ୍ତୁ ପୁସ୍ତକ ଅନୁସାରେ ଆମେ ଯାଉଛେ, ହେଲା। ତାପରେ କଣ କହୁଛି ନା, ତାପରେ ସେ କଣ କହୁଛି ନା, ଲୋକ ସଂଖ୍ୟା ଯଦି ମନେକର 8ଟି ହେଲେ, ତାହେଲେ ସେ କାର୍ଯ୍ୟ ସବୁ ସରିବା ପାଇଁ 3 ଦିନ ଲାଗୁଛି। ଯେକୌଣସି କାର୍ଯ୍ୟ, ମନେକର ପୋଲ, ତାକୁ ସାରିବା ପାଇଁ 3 ଦିନ ଲାଗୁଛି। ତାପରେ ତୁମେ ଦେଖିଛ, ଯେତେବେଳେ 6 ଜଣ ଲୋକ, ମାନେ 8ରୁ ଯେତେବେଳେ ଟିକେ କମି ଯାଉଛନ୍ତି, ତ କମିଗଲା ବେଳେ ମୁଁ ଟିକେ ତଳ ସାନ ଦେଇ ଦଉଛି, ତମେ ଭାବିଛ ଲୋକ ସଂଖ୍ୟା କମିଗଲେ, କିନ୍ତୁ ତମେ ଗୋଟେ ଅଦ୍ଭୁତ ଜିନିଷ ଦେଖିବ, ଏଠି ଦିନ ସଂଖ୍ୟା ବଢି ଯାଉଛି ପିଲାମାନେ, ଦିନ ସଂଖ୍ୟା ବଢି ଯାଉଛି। ଆରେ, ଇଏ ଗୋଟେ ଅଜୀବ କଥା ହେଇଗଲା। ତାପରେ ପୁଣି ଯେତେବେଳେ ଲୋକ ସଂଖ୍ୟା ପୁଣି କମିଗଲେ, ପୁଣି ଦେଖିଲା ବେଳକୁ ଦିନ ସଂଖ୍ୟା ପୁଣି ବଢିଗଲା, ପୁଣି ବଢିଗଲା। ମାନେ ଆମେ ଦେଖୁଛେ ଲୋକ ସଂଖ୍ୟା କମିଲା ବେଳକୁ ଦିନ ସଂଖ୍ୟା ବଢୁଛି। ତମେ ବି ଅନୁମାନ କର, ଯଦି ମନେକର କୌଣସି କାମ କରିବା ପାଇଁ ଯଦି ଲୋକ ସଂଖ୍ୟା କମିଯିବେ, ତ ସେ କାମଟା ବଢିଯିବ ନା ପିଲାମାନେ? ତ ସିମ୍ପଲ କଥା। ତ ଏଠି ଆମେ ଦେଖିଲେ କଣ ନା ଏକ୍ସ ଯେତେବେଳେ ଘଟୁଛି, ସେତେବେଳେ ୱାଇ କଣ ହଉଛି ପିଲାମାନେ? ୱାଇ ବଢୁଛି, ୱାଇ ବଢୁଛି। ସେମିତି ଦେଖ, ଆହୁରି ଯେତେବେଳେ ସେ ଦିନକୁ କମେଇଦେଲା, ଆଉ ସରି, ଆଉ ଲୋକ ସଂଖ୍ୟା ଯେତେବେଳେ କମେଇଦେଲା, ଦିନ ଦେଖ ଆହୁରି ବଢିଗଲା, ବୁଝାଗଲା? ତାହେଲେ ଏଠି ତମେ କଣ କରିବ? ସେଠି ଆମେ କଣ କରୁଥିଲେ? ଭଗ୍ନାଂଶ ଦେଖୁଥିଲେ, ଦିଟା ଡିଭିଜନ କରୁଥିଲେ ସଳଖ ଚଳନ। କିନ୍ତୁ ଏଇ ଦିଟା କଣ କରାଯିବ? ମଲ୍ଟିପ୍ଲିକେସନ କରାଯିବ, ଗୁଣନ କରାଯିବ। ସେଥିରେ ହରଣ କରାଯାଉଥିଲା, ଏଥିରେ ଆମେ ଗୁଣନ କରିବା। ଏବଂ ଦେଖି ସାରିଲା ପରେ ତମେ ଗୋଟେ ସ୍ଥିରାଙ୍କ ଜାଗାରେ ପହଞ୍ଚିବ, ସେଟା ହେଲା 24। ଏଇଟା ହେଲା ପ୍ରତିଲୋମ ଚଳନ ଧରିବାର ଉପାୟ। ତମେ ଯଦି କଣ କରିବ, ସେ ଦିଟାକୁ ଯଦି ଗୁଣନ କରିଦବ, ସେ ଦିଟା ଗୁଣନ କରିସାରିଲା ପରେ ଯଦି ସମସ୍ତଙ୍କର ଉତ୍ତର ସେମ୍ ବାହାରିଲା, ମାନେ ସ୍ଥିରାଙ୍କ ବାହାରିଲା, କାରଣ ଏଇଟାକୁ ଆମେ ସ୍ଥିରାଙ୍କ, କାରଣ ସବୁଥିରେ ମଲ୍ଟିପ୍ଲାଏ କଲେ ସ୍ଥିରାଙ୍କ ବାହାରୁଛି।
ତେଣୁ ସେଇଟାକୁ କି ଚଳନ କୁହାଯିବ? ପ୍ରତିଲୋମୀ ଚଳନ। ତ ପ୍ରତିଲୋମୀ ଚଳନରେ x into y କରାଗଲା, ଯେତେବେଳେ ଆନ୍ସର ହେଲା 24 ଏବଂ ଯୋଉ ସଂଖ୍ୟାଟି ବାହାରିଲା ତାକୁ ସ୍ଥିରାଙ୍କ ବୋଲି କୁହାଗଲା। ସ୍ଥିରାଙ୍କ ପିଲା ବୁଝିପାର ତ? ମାନେ କାରଣ ପରିବର୍ତ୍ତନ ହଉନି, ଏଇ ନମ୍ବରଟା ପରିବର୍ତ୍ତନ, ଏମାନେ ଉପର ତଳ ହଉଛନ୍ତି, ଏମାନେ ଉପର ତଳ ହଉଛନ୍ତି, କିନ୍ତୁ ଏଇ ଯୋଉ ନମ୍ବରଟି ସବୁବେଳେ କଣ ରହୁଛି? ସ୍ଥିର ରହୁଛି। ଗୁଣି ସାରିଲା ପରେ, ଲୋକ ସଂଖ୍ୟା ନିର୍ଦ୍ଦିଷ୍ଟ କାର୍ଯ୍ୟ ଗୁଣି ସାରିଲା ପରେ ଯୋଉ 24ଟି ବାହାରିଲା, ଏଇଟା କଣ ହଉଛି? ଗୋଟେ ସ୍ଥିର ସଂଖ୍ୟା ବାହାରୁଛି। ତ ଆମେ କଣ ଦେଖିଲେ ତାହେଲେ? ଆମେ ଦେଖିଲେ ଯେତେବେଳେ ଚଳରାଶି ଦ୍ୱୟ ଯେତେବେଳେ ଲୋକ ସଂଖ୍ୟା ଆବଶ୍ୟକ ଦିନ ନେଇଥିଲେ, ସେତେବେଳେ ଗୋଟେ ଘର ବୃଦ୍ଧି ଘଟିଲେ ଏବଂ ହ୍ରାସ ଘଟିଲେ ଅନ୍ୟଟାର ବୃଦ୍ଧି ଆଉ ହ୍ରାସ ଘଟିବାର କାରଣ ଦେଖୁଛେ। ଆଉ ଯଦି ଏଇଭଳିଆ ତୁମେ ଦେଖିପାରୁଛ ଜଣଙ୍କର ବୃଦ୍ଧି ଆଉ ହ୍ରାସ, ଏଭଳିଆ ଚଳନକୁ ଆମେ ପ୍ରତିଲୋମୀ ଚଳନ ବୋଲି କୁହାଯିବ। ଏବଂ ଇଂରାଜୀରେ ବେଳେ ପରେ ଏହାକୁ କେମିତି ଲେଖାଯାଏ? ତୁମେ କହିବ ଯେ x varies inversely as y। X କଣ କରୁଛି ନା ପରିବର୍ତ୍ତନ ହଉଛି, କିନ୍ତୁ କାହା ଅନୁସାରେ? Y ଅନୁସାରେ। ତେଣୁ x ର ପରିବର୍ତ୍ତନ y ହଉଛି ଇନଭର୍ସଲି, ଓଲଟା ଭାବରେ। ବୁଝା ହଉଛି? ଓଲଟା। ଯଦି ଆମେ ସଳଖ ଚଳନ କଣ ସିଧା ଦେଖୁଥିଲେ, ତାକୁ ସେ ଡାଇରେକ୍ଟଲି ଲେଖା ହେଇଥିଲା, ଡାଇରେକ୍ଟଲି, ବୁଝା ହେଲା? ଏବଂ ପ୍ରତିଲୋମୀ ଚଳନରେ କଣ ଲେଖୁଛି ନା ଓଲଟା। ତେଣୁ ସେ ପ୍ରତିଲୋମୀ ଲେଖିଦେଲା ଏବଂ ସେ ଆମେ ଇନଭର୍ସଲି ମାନେ ହଉଛି ଓଲଟା, ଇନଭର୍ସଲି ମାନେ ହଉଛି ଓଲଟା ବି କହିପାରିବ, ୟା ଫିର ତୁମେ ପ୍ରତିଲୋମୀ ବି କହିପାରିବ, ହେଲା? ଓଲଟା ମାନେ ବୁଝିପାରୁଛ ପିଲା ନା? ଗୋଟେ ବଢିଲେ ଆଉ ଗୋଟେ କମୁଛି ଏବଂ ଗୋଟେ କମିଲେ ଆଉ ଗୋଟେ ବଢୁଛି, ଯୋଉଟା କି ଓଲଟା ବା ଇନଭର୍ସଲି ବୋଲି କୁହାଯିବ। ତାପରେ ଏମିତି ଲେଖାଯାଏ ଏବଂ ସାଙ୍କେତିକ ଭାଷାରେ ଏମିତି ଲେଖାଯିବ, x inversely proportional to 1 by y। X inversely proportional y ବି ଯଦି କହିବ, y କହିଲେ ବି ମାନେ ସେ କୁହାଯାଏ x inversely proportional to y, କିନ୍ତୁ ଲେଖାଯିବ 1 by y। ତେଣୁ ଏଇ ଜିନିଷଟା ଧ୍ୟାନ ଦଉଥିବ, ବୁଝିଲା? ତୁମେ ପଢିଲା ବେଳକୁ 1 by ଲେଖିବନି, ବୁଝିଲା? ପଢିଲା ବେଳକୁ ପଢିବନି ଯେ x inversely proportional to 1 by y ପଢିବନି, ତ ପଢିଲା ବେଳକୁ ଲେଖିବ x inversely proportional to y ବୁଝେଇବ। ତେଣୁ ସେଟା ଲେଖିଲା ବେଳକୁ ହେଇଯିବ ଏମିତି, ହେଲା? ଲେଖିଲା ବେଳକୁ ଏମିତି ହେଇଯିବ। ତେଣୁ ଏଇଟା ଧ୍ୟାନ ଦଉଥିବ, ହେଲା? ତାପରେ ସେ କଣ କହୁଛି ତ x is equal to ky ହବ, xy is equal to ଏଇଟା ନେଇଥିଲା xy is equal to k, ଆମେ ଜଷ୍ଟ ଏମିତି ପୂର୍ବରୁ ବାହାର କରିଥିଲେ। ଏଇଟା ଦେଖ, xy is equal to a pad ବାହାରିଥିଲା। ତ ସେଇ ଜିନିଷଟା ସେ ଲେଖିଛି। ଯଦି xy is equal to k ହବ, ବୁଝାହେଲା, ତାହେଲେ x is equal to କେତେ ହବ ତାହେଲେ? K by y। Simple କଥା କି ନାହିଁ? ତେଣୁ ଆମକୁ ଦରକାର କଣ? ଆମକୁ ଦରକାର ଏଇଟା ଦରକାର। ତେଣୁ ଏଇଟା ଆମ ଦରକାର ନାହିଁ ଏତେ ଭାବରେ, ଏଇଟା ଆମ ଦରକାର ନାହିଁ, ଆମକୁ ଏଇଟା ଦରକାର। ତ ସେଇ ଅନୁସାରେ ସୂତ୍ରଟି ବାହାର କରୁଛି। ସୂତ୍ର କଣ ବାହାର କରୁଛି ନା ଯେତେବେଳେ xy is equal to x1 y1, ସେଠି କଣ x by y1 ହଉଥିଲା, x2 by y2 ହଉଥିଲା କି ନାହିଁ ପିଲାମାନେ? ବୁଝିହେଲା? X by x1 by y1, ସଳଖ ଚଳନ ଆମେ କଣ ପଢିଥିଲେ ଯେ x by y ହଉଥିଲେ ତାକୁ କଣ ହଉଥିଲେ x1 by y1 into x2 by y2 ଥିଲା। କିନ୍ତୁ ଆର ଏଠି କଣ ହବ ନା x1 by y1 ହେଲେ କଣ ହବ ନା y2 by x2 ହବ, ଓଲଟି ଯିବ। ବୁଝା ହେଲା ପିଲାମାନେ? ଓଲଟି ଯିବ। ତେଣୁକରି ଏଇଟା ଜିନିଷ ଧ୍ୟାନ ଦଉଥିବ, ବୁଝା ହେଲା? x1 by ସଳଖ ଚଳନରେ ଏଇଟା ସୂତ୍ରଟି ଥିଲା, ଆଉ ପ୍ରତିଲୋମୀ ଚଳନ ସୂତ୍ର ହେଲେ ଏଇଟା x1 by y1 by y2 by x2। ଏଇଭଳିଆ ତୁଳନା କରିକି ଆମେ ବିଭିନ୍ନ ପ୍ରକାର ଗାଣିତିକ ଯୋଉ ପ୍ରଶ୍ନ ଅଛି, ଆମେ ତାର ସମସ୍ୟାର ସମାଧାନ କରିବା। ତ ଇଏ ହଉଛି 9B ର ପ୍ରଥମ ପ୍ରଶ୍ନ ସଲ୍ଭ କରିବା ଆଉ ଦେଖିବା କୋଉଟା କଣ ହଉଛି, କୋଉଟା ସଳଖ ଚଳନ କି ପ୍ରତିଲୋମୀ ଚଳନ। କାରଣ ଦିଟା କୋଶ୍ଚିନ୍ ଦେଇଦେଇଛି, ସଳଖ ଦେଇଛି, ପ୍ରତିଲୋମୀ ଚଳନ। ତେଣୁ ଭାବିବନି ଯେ ସବୁ ଯାକ ପ୍ରତିଲୋମୀ ଆଖି ବନ୍ଦ କରି ଆସିବ। ତେଣୁକରି ତମେ ଠିକସେ ଦେଖିବା ଏବଂ ଗୋଟେ ଗୋଟେ କରି ସଲ୍ଭ କରିବ। ତାପରେ ଦେଖିବ ପିଲାମାନେ କେମିତି କରିବ। ତ ଏଇଠି ଗୋଟେ ଜିନିଷ କଣ କରିବା, ସାଧାରଣତଃ ଯେମିତି ଦେଖୁଥିବ, ଆମକୁ ଗୋଟେ ସଳଖ ପ୍ରତିଲୋମୀ ଭାବରେ ଅଛି। ତ ଏଠି କଣ କମଳା ସଂଖ୍ୟା ପଚାରୁଛି ଏବଂ ମୂଲ୍ୟ ପଚାରୁଛି। ତ ଟିକେ ଇମାଜିନ କରିବ, ସାଙ୍ଗେ ସାଙ୍ଗେ ମାଇଣ୍ଡ ଖଟେଇଦବ, ଏତେ ଲେଖା ଲେଖି କରିବନି, କାରଣ ଆମର ଖାଲି ସଳଖ ପ୍ରତିଲୋମୀ ବାହାର କରିବା ଅଛି। ଏବଂ ତୁମେ ଯଦି ଏଇଭଳିଆ ଯଦି ଇଏରେ ଯିବ, ସ୍ପିଡରେ ଯିବ, ଟ୍ରିକରେ ଯିବ, ତାହେଲେ ତୁମେ ସହଜରେ ତୁମେ ଗୋଟେ ପ୍ରଶ୍ନରୁ ଜାଣିପାରିବ ଗୋଟେ ସଳଖ ପ୍ରତିଲୋମୀ ହଉଛି। କମଳା ସଂଖ୍ୟା ବଢିଲେ ମୂଲ୍ୟ ସଂଖ୍ୟା କଣ ହବ? ବଢିବ ନିହାତି। ଆଉ କମଳା ସଂଖ୍ୟା ଯଦି ତୁମେ କମ କମଳା କିଣିବ, କମଳା ସଂଖ୍ୟା ମାନେ କେଜି ହିସାବରେ, ମନେକର ତମେ ଅଧିକା କେଜି ଆଣିବ, ତାପରେ ତ କଣ ମୂଲ୍ୟ ବି କମିଯିବ ନା। ତେଣୁ କମଳା ସଂଖ୍ୟା ଭାବିବ କିଲୋଗ୍ରାମ ଭାବିଦବ। ଅଧିକ କିଲୋଗ୍ରାମ ହେଲେ କଣ ଅଧିକ ଟଙ୍କା ଦେବାକୁ ପଡିବ ତୁମକୁ, ଆଉ କମ କିଲୋଗ୍ରାମ ହେଲେ କମ ଟଙ୍କା। ତେଣୁ ନିହାତି ଏଇଟା କଣ ବଢୁଛି, ତ ସେଟା କଣ କି ଚଳନ? ତ ସଳଖ ହବ। ତାପରେ ପାରିଶ୍ରମିକ ଟଙ୍କା, ଯୋଉଟା କି ଟଙ୍କାରେ ଅଛି, ଶ୍ରମ ହେଲା ଦିନ। ଆଉ ଯେତେ ପାରିଶ୍ରମିକ ଟଙ୍କା ମାନେ ଯେତେ ଅଧିକ ଦିନ ତମେ କାମ କରିବ, ମନେକର ସେ ଗୋଟେ ଦିନରେ 100 ଟଙ୍କା ପାଉଛି, ପୁଣି 2 ଦିନର କି 3 ଦିନ କି 4 ଦିନ କି 5 ଦିନ ଯଦି ସମୟ ଦିନ ଅଧିକ ବଢେଇ ଦେଲା, ସେ ଅନୁସାରେ ଟଙ୍କା ଭିତରେ ବଢି ବଢି ଯିବ କି ନାହିଁ ପିଲାମାନେ? ତ ସତ ସହଜ ଜଣା ପଡିଗଲା, ଗୋଟେ ବଢିଲା ମାନେ ଆଉ ଗୋଟେ ବଢୁଛି, ମାନେ ତ ନିହାତି ତାର କମିଲେ ବି ଆଉ ଗୋଟେ କମିବ। ତ ଜଣା ପଡିଗଲା ଇଏ ବି ସଳଖ ଚଳନ ହବ, ଠିକ ହେଲା? ତାପରେ ଆଉ ଗୋଟେ ଜିନିଷ ଦେଖ, ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବା ପାଇଁ x ଘଣ୍ଟା, ବେଗ y kilometre ପ୍ରତି ଘଣ୍ଟା ଦେଇଛି। ତାହେଲେ ମନେକର ତୁମକୁ ଗୋଟେ ଦୂରତା କଭର କରିବା, ଦୂରତା ଯିବା, ମନେକର ସ୍କୁଲ ଯିବାର ଅଛି, ଆଉ ସ୍କୁଲକୁ ମନେକର ଯିବାର ଅଛି, ଏଇଟା ମନେକର ତମେ ଅଛ, ତମ ଘର ଏଇଟା, ତୁମ ସ୍କୁଲକୁ ଯିବାକୁ ଚାହୁଁଛ ଏବଂ ସ୍କୁଲରେ ପହଞ୍ଚିବା ପାଇଁ ମନେକର ତୁମେ ସେଠି 3 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛ, 3 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛ। ତୁମେ ସେଠି ସ୍କୁଲ ପହଞ୍ଚିବା ପାଇଁ ତୁମକୁ କେତେ ସମୟ ଲାଗୁଛି ନା ଗୋଟେ ଘଣ୍ଟା ଲାଗୁଛି। ତାପରେ ତୁମେ କଣ କଲ ନା ତୁମ ସ୍ପିଡ ଆହୁରି ବଢାଇ ଦେଲ, ତମେ 5 କିଲୋମିଟର କରିଦେଲ ପ୍ରତି ଘଣ୍ଟା। ତମେ ସ୍କୁଲରେ କେତେ ପହଞ୍ଚିଲ? 30 ମିନିଟରେ ପହଞ୍ଚିଲ। ତା ଦେଖିଲ ତମେ ଏଠି କଣ ନା, ଯେତେବେଳେ ତୁମେ ଅଧିକ ସ୍ପିଡରେ ଯାଉଛ, ତୁମେ ଅଧିକ ସ୍ପିଡରେ ଯିବା ଦ୍ୱାରା ସମୟ କମିଗଲା ଏବଂ ଯେତେବେଳେ କମ ସ୍ପିଡରେ ଯାଉଛ, ସମୟ ବଢି ଯାଉଛି। ଦେଖୁଛ ତ, ଏଠୁ କମୁଛି, ବଢୁଛି, ପୁଣି ଆଉ ଗୋଟେ ଜାଗାରେ ହେଲେ ବଢିଲା ବେଳକୁ କମି ଯାଉଛି। ତ ଏଇଟା କି ଚଳନ ହେଇଗଲା ପିଲା? ପ୍ରତିଲୋମୀ ଚଳନ ହେଇଗଲା। ହେଲା, ତ ମୁଁ ପ୍ରତିଲୋମୀ ଲେଖି ଦଉଛି। ଆଉ ମନେ ରଖିଥିବ, ଶ୍ରମିକ କାର୍ଯ୍ୟ ଯୋଉଠି ଥିବ ସେଠି। ଏବେ ଜଷ୍ଟ ଏ କ୍ୱେଶ୍ଚିନ୍ ଆମେ ଉଦାହରଣ ଦେଖିଥିଲେ, ଯୋଉଟାକି ପ୍ରତିଲୋମୀ ଚଳନ ହେଇଥିଲା। ମନେକର ଆମେ କଣ ଦେଖିଥିଲେ? ନିର୍ଦ୍ଦିଷ୍ଟ କାମ କରିବା ପାଇଁ ଶ୍ରମିକ ସଂଖ୍ୟା ଏବଂ କେତେ ଘଣ୍ଟାରେ ସରୁଛନ୍ତି। ଟିକେ ଧ୍ୟାନ ଦିଅ ପିଲାମାନେ, ସାଧାରଣତଃ ତମେ କନଫ୍ୟୁଜ। ଗୋଟେ ପାରିଶ୍ରମିକ ଟଙ୍କା ଦେଇଥିଲା, ତୁମେ ଯଦି ଟିକେ ଧ୍ୟାନ ଦିଅ, ଗୋଟେ ପାରିଶ୍ରମିକ ଟଙ୍କା ଥିଲା। କିନ୍ତୁ ଏଠି କଣ ପଚାରୁଛି? ଏଠି ସେ ପଚାରୁଛି କୌଣସି କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଶ୍ରମିକ ସଂଖ୍ୟା ନଉଛି ଆଉ ସେ କାମଟାକୁ ସାରିବା ପାଇଁ କେତେ ଘଣ୍ଟା ଲାଗୁଛି। ମୁଁ ଯେମିତି ପଢିଥିଲି ଗୋଟେ ବ୍ରିଜ ପୋଲ ତିଆରି କରିବା ପାଇଁ ମନେକର 8 ଜଣ ଲୋକ ଲାଗୁଛନ୍ତି, ଯୋଉ କାମଟା ସେ 3 ଦିନ ସାରୁଛନ୍ତି, ଜଷ୍ଟ ଏବେ ଯୋଉଟା କରିଥିଲେ। ଏବଂ ଯଦି ମନେକର ସେଥିରେ ଅଧିକ ଲୋକ ଲାଗିଗଲେ କି କମ, ମନେକର ଅଧିକ ଲୋକ 10 ଜଣ ଲାଗିଗଲେ, ସେ କାମଟା 2 ଦିନ ସରିଗଲା। ତ ଆମେ ଦେଖିଲେ ଲୋକ ସଂଖ୍ୟା ବଢିଲେ ସେ କାମଟି ବି ବହୁତ ଜଲ୍ଦିରେ ସରିଯାଉଛି। ତ ଏଠି ଆମେ ଦେଖିଲେ କଣ ନା ଅଧିକ ଲୋକ ଲାଗିବା ଦ୍ୱାରା କାମ ଦିନଟି କମ ଦିନ ଲାଗିଲା। ଏବଂ ଯଦି କମ ଯଦି ଲୋକ କରିଦେବି, ଯଦି ମୋର 5ଟି ଲୋକ କରିଦେବି, ତ କାମଟା କଣ ହେଇଯିବ ପିଲାମାନେ? ବଢିଯିବ, ଯୋଉଟା କି ସରିବା ପାଇଁ କେତେ 4 ଦିନ ଲାଗିଯିବ। ତ ଆମେ ଦେଖିଲା ଦିନ ସଂଖ୍ୟା ବଢିଯାଉଛି, ତ ସେଇ ଜାଗାରେ ଟିକେ ଚଳନ ପ୍ରତିଲୋମୀ ଚଳନ ହବ। ତେଣୁ ଧ୍ୟାନ ଦଉଥିବ ଟିକେ, ସେକେଣ୍ଡ ଏବଂ ଫୋର୍ଥ ଏଇ କ୍ୱେଶ୍ଚିନ୍ ଭିତରେ ଗୋଟେ ପାରିଶ୍ରମିକ ଟଙ୍କା ଦେଇଥିଲା। ଏଠି କାର୍ଯ୍ୟ ସମ୍ପନ୍ନ କରୁଥିବା ପାଇଁ ଶ୍ରମିକ ସଂଖ୍ୟା ଏବଂ ସେଇ କାର୍ଯ୍ୟ ସମ କରିବା ପାଇଁ ଏତିକି ଦିନ। ଏଠି ଘଣ୍ଟା ହିସାବରେ ନେଇଛି, ତୁମେ ଚାହିଁଲେ ଦିନ ବି ନେଇପାରିବ। ଘଣ୍ଟାରେ ନେଲେ କଣ ତୁମେ ଟିକେ ଧରିପାରିବନି ବୋଲି ତ ଦିନ କରିଦେଲେ, କିନ୍ତୁ କଥା କଣ 24 ଘଣ୍ଟା, ଘଣ୍ଟା ତ ସେ 24 ଘଣ୍ଟା ହଉଛି ନା କି ପିଲାମାନେ? ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ କହୁଛନ୍ତି, ସମାନ କ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଏବଂ ଏକ୍ସ ମିଟର ପ୍ରସ୍ଥ ଦେଇଛି। ତ ଠିକ ଅଛି, ତ କ୍ଷେତ୍ରଫଳ ସେ ପଚାରିଛି। ମନେକର ଗୋଟେ ଆୟତାକାର କ୍ଷେତ୍ର ନେଲି, ଯାହାର ଦୈର୍ଘ୍ୟ ହେଲା ଏକ୍ସ ଏବଂ ୱାଇ, ପ୍ରସ୍ଥ ହେଲା ୱାଇ। ତ ସେ ଯଦି ମନେକର ଆର ଯଦି ମୁଁ କଣ କରିବି ନା ଛୋଟିଆ ଦୈର୍ଘ୍ୟ ନେବି, ମନେକର ଦୈର୍ଘ୍ୟ ସଂଖ୍ୟା କମେଇଦେଲି, 2 ମିଟର କମେଇଦେଲି, ତ 2 ମିଟର କମେଇଦେଲେ କଣ ହବ ନା, ତ କିନ୍ତୁ ମତେ କଣ କହୁଛି ନା କ୍ଷେତ୍ରଫଳ ସମାନ ରଖିବାର ଅଛି। ତାର ଅର୍ଥ କଣ? ମନେକର କ୍ଷେତ୍ରଫଳ ସମାନ ରହିବ। ଯଦି ମନେକର ଏଇଟା ମୋର 100 କ୍ଷେତ୍ରଫଳ ଅଛି, ମନେକର 100 ବର୍ଗ ମିଟର କ୍ଷେତ୍ରଫଳ ଅଛି, ଯଦି ଆଉ ଗୋଟେ ଯଦି ନେବି 100, ସେଇ 100 ବନେଇବି। ଆଉ ଯଦି ଏଇଟାକୁ ଯଦି ମୁଁ କମେଇଦେଲି, ଏକ୍ସ ମାଇନସ୍ 2 କରିଦେଲି, ତ ଏଟାକୁ ନିହାତି ମତେ ବଢେଇବାକୁ ପଡିବ। ସେ ଅନୁସାରେ କେତେ ବଢିବ ତ ଜାଣିନି, କିନ୍ତୁ ବଢିବ, 2 ବଢିପାରେ, 3 ବଢିପାରେ, 4 ବଢିବ, କିନ୍ତୁ ଏଟା ବଢିବ ସେ ଅନୁସାରେ, ସେଇ ସମାନୁପାତିକ ହିସାବରେ ବଢିବ, କାହିଁକି ନା ଆମକୁ କ୍ଷେତ୍ରଫଳ ସମାନ କରିବାର ଅଛି। ବୁଝିଲା? ତେଣୁ ସମାନ କ୍ଷେତ୍ରଫଳ ଧ୍ୟାନ ଦଉଥିବ। ତେଣୁ ଏଇ ଜାଗାରେ ସମାନ କ୍ଷେତ୍ରଫଳ ବିଶିଷ୍ଟ ଜାଗାରେ ଯଦି ତୁମେ ଏଠୁ ମନେକର ପ୍ରସ୍ଥ ଯଦି ମନେକର ଏପଟ ସାଇଡରେ କମେଇଦେଲ, ତାହେଲେ ଏଇ ନେକ୍ସଟ ଜାଗାରେ ତୁମକୁ ଦୈର୍ଘ୍ୟ ବଢେଇବାକୁ ପଡିବ। ଏଇ ଜାଗାରେ ତୁମକୁ ଦୈର୍ଘ୍ୟ ବଢେଇବାକୁ ପଡିବ, କାହିଁକି ନା ଆମ କ୍ଷେତ୍ରଫଳ ସମାନ କରିବାର ଅଛି। ଯେମିତି ମନେକର 25 ଗୁଣନ 4, 25 ଗୁଣନ 4 କେତେ ହେଲା? କ୍ଷେତ୍ରଫଳ 100 କରୁଛି ମୁଁ, 25ଟାକୁ ମନେକର ମୁଁ ଦୈର୍ଘ୍ୟ ନେଲି ଆଉ 4ଟାକୁ ମନେକର ପ୍ରସ୍ଥ ନେଲି। ଏବେ ତୁମେ କହିବ, ସାର୍, ଏଟାକୁ କମେଇ ଦିଅ। ଏଟାକୁ ମୁଁ କମେଇ କଣ କରିବି ନା 20 କରିଦେବି, କିନ୍ତୁ ମୋର କେତେ ଦରକାର? 100 ଦରକାର ମତେ, କିନ୍ତୁ 100 ଦରକାର। ତାହେଲେ ଏଠି ମୁଁ ପ୍ରସ୍ଥ କେତେ ହବ? ତାହେଲେ ନିହାତି 5 କରିବି, କାରଣ 20 50 100। ତାହେଲେ ତମେ ଦେଖିପାରୁଛ, ତାହେଲେ ପ୍ରସ୍ଥ ତାହେଲେ କେତେ? 1 ବଢିଗଲା ଏଠି। ଯଦି ଏଠି ମୁଁ ଦେଖ, ଏଠି 5 କମିଲା ବେଳକୁ, ଏଇଠି ମୋର 5 କମିଲା, 1 ବଢୁଛି। ଯାହା ବି ହଉ, କମୁଛି ବଢୁଛି, ତ କମ କେତେ ବଢୁଛି, କଣ ବଢୁଛି, ସେଟା ହିସାବ ନାହିଁ। ତମେ ଦେଖିବା ଦରକାର ଯେ ଗୋଟେ କମିଲେ ଆଉ ଗୋଟେ ବଢୁଛି କି? ହଁ, ବଢୁଛି, ତାହେଲେ ବାସ୍ ହେଇଗଲା ପ୍ରତିଲୋମୀ ଚଳନ, ଆଉ କିନ୍ତୁ ଭାବିବାର ନାହିଁ। ବୁଝାଗଲା? ତ ସେଇ ଅନୁସାରେ ଆଉ ଗୋଟେ କ୍ୱେଶ୍ଚନ ଦେଖିବ, ଗୋଟେ ଶ୍ରମିକ ଘର ରଙ୍ଗ କରିବା ପାଇଁ ଶ୍ରମିକ ସଂଖ୍ୟା, ସେଇ କ୍ୱେଶ୍ଚିନ୍ କେତେ ସମୟ, ଏଇ ଯୋଉ ଆଇଭି କ୍ୱେଶ୍ଚିନ୍ ଯାହା ଥିଲା, ଏଇଟା ହଉଛି ଭିଏ, ତା ଭାଇ ବନ୍ଧୁ କହିପାରିବ, ଏଟା ପ୍ରତିଲୋମୀ ଚଳନ ହବ। ତାପରେ ଆଉ ଗୋଟେ ହଉଛି, ଗୋଟେ ମହମବତୀ ଦୈନିକ 1 ଘଣ୍ଟା ଜଳିଲେ ୱାଇ ଦିନ ଯାଏ। ମହମବତୀର ମନେକର ତୁମେ ଯେତେ ଅଧିକ ସମୟ ଜଳେଇବ, ସେତେ କମ ଦିନ ଯିବ ପିଲାମାନେ, ଆଉ ଯେତେ କମ ସମୟ ଜଳିବ, ସେତେ ଅଧିକ ଦିନ ଯିବ। ତେଣୁ ଜଣା ପଡୁଛି ଏଟା ବି ତାହେଲେ କି ଚଳନ ହବ? ତାହେଲେ ପ୍ରତିଲୋମୀ ଚଳନ ହବ। ତାହେଲେ ଦିଟା ସଳଖ ଚଳନ ଏବଂ ବାକି ତକ ଯୋଉ ଥିଲା ସବୁ ପ୍ରତିଲୋମୀ ଚଳନ ହେଲା। ତାପରେ ଆମେ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। 2 ନମ୍ବର କ୍ୱେଶ୍ଚିନ୍ ଦେଖ ଟିକେ ଫାଷ୍ଟ। ତ ଏଇ ଜାଗାରେ କ୍ୱେଶ୍ଚିନ୍ କେମିତି କରିବେ ପିଲାମାନେ? ଦେଖ, ଆମେ ଜାଣିଛୁ ଯେ ଏକ୍ସ ଗୁଣନ ୱାଇ କେ ହବ, ମାନେ ଏଠି ସବୁବେଳେ ଭ୍ୟାଲୁ ସମାନ ରହିବ। ଏଠି କେ ଯାହା ବି ହବ, ଏମାନଙ୍କର ମୂଲ୍ୟ ସେମ୍ ରହିବ। ବାସ୍, ଏଟାକୁ ଧରିକି ଆମେ ସବୁ ଜାଗା ନିର୍ଣ୍ଣୟ କରିବା। ଯେମିତି ସଳଖ ଚଳନ କଣ ଥିଲା, ହରଣ କରାଯାଉଥିଲା, ଏଠି ଗୁଣନ କରିବ। ତ 20 ଶହେ କେତେ? 120, ବାସ୍। ତାପରେ ଦେଖିବେ 15ରେ କେତେ ଗୁଣିଲେ 120 ହଉଛି? ତ 15 ଅଷ୍ଟା 120 ହଉଛି, ତ ସେଇ ଅନୁସାରେ ଜାଣିଗଲ। ତାପରେ ଏଠି 12 ଦେଇଛି, ତମେ ଏଠି କଣ କରିବ? 120ରେ 12 ହରଦବ, ତ କେତେ ହେଲା? ତାହେଲେ 10, ତେଣୁ ଇଏ ହେଲା 12 ଦଶ 120, ବୁଝାଗଲା? ସେମିତି ଏଟା ବି ତ 120 ହବ, ଏଟା ବି 120 ହବ, ତେଣୁ ସବୁ ଲେଖିବା ଦରକାର। ତ 30ରେ କେତେ ଗୁଣିଲେ 104 ଏବଂ ଇଏ ହବ 40, ତ ସେଇ ଅନୁସାରେ ଆମେ ବାହାର କରିଦେଲେ ହେଲା। ବାସ୍, ସେ 120 ଧରିବ, ଏଇଟା ହିଁ ତୁମେ ଷ୍ଟାଣ୍ଡ କରି ସବୁଆଡେ ତୁମେ ଆଗକୁ ବଢି ବଢିଯିବ, ତେଣୁ ତୁମେ ଆରାମସେ କରି ନବ, ହେଲା। ତ ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ। ତ ଏଟା ବି ସେଇଭଳିଆ କରିବା ପିଲାମାନେ। ଯେମିତି ଏଇଟା ମୁଁ କହିଥିଲି x y is equal to multiply କରି ଏ କେ ଦେଖିବ। ତ 3 ନମ୍ବର କ୍ୱେଶ୍ଚିନ୍ ସେ କଣ ପଚାରିଛି? ସେ ପଚାରିଛି ଯେ ନିମ୍ନ ସାରଣୀ ଭିତରୁ କେଉଁଟା ପ୍ରତିଲୋମୀ ଚଳନ ଅନ୍ତର୍ଗତ ଭାଗରେ ଅଛି। ତ ପ୍ରତିଲୋମୀ ଚଳନ କେମିତି? ଦିଟା ମଲ୍ଟିପ୍ଲାଏ କରିବ। ଯଦି ସମସ୍ତଙ୍କର ସ୍ଥିରାଙ୍କ ଯଦି ମନେକର x into y ଯଦି ମନେକର ସମସ୍ତଙ୍କର କେ ବା ସ୍ଥିରାଙ୍କ ଏକା ବାହାରିଲା, ତାହେଲେ ଆମେ ଜାଣିବୁ ମାନେ 12 ଗୁଣନ 16 ଯାହା ହବ, 8 ଗୁଣନ 24 ସେୟା ହେବା ଦରକାର। ଯଦି ଏକା ବାହାରିଲା ତ ଜାଣିବ ତମେ କଣ ଅଛି, ତାହେଲେ ଗଣିତ ଠିକ ଅଛି। ତମ ଗଣିତ ଗୁଣିଲା ବେଳେ କେତେ ଦେଖୁଛି, ଇଏ 192 ହଉଛି, 24 ଅଷ୍ଟା ବି କେତେ? 192, ଏବଂ 32ରେ ଏବଂ 6 ଗୁଣିଲେ ସିଏ ବି 192 ହଉଛି। ତେଣୁ ଆର ସ୍ଥିରାଙ୍କ ସବୁ କେ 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 ବା 192 192, ତେଣୁ ଏଟା ଇଏ ପ୍ରତିଲୋମୀ ଚଳନ ଯାଉଛି।
ତ ସେକେଣ୍ଡ ଇୟର ସେମିତି ମଲ୍ଟିପ୍ଲାଏ କର। ଇଏ ଦେଖ 8 ପଞ୍ଚା 40, କିନ୍ତୁ 10ରେ 16 ଗୁଣିଲେ ସେ 60। ଇଏ 40 ହଉଛି, କିନ୍ତୁ ଇଏ ସେ 60। ତେଣୁକରି ଇଏ ପାଉନାହିଁ, ପ୍ରତିଲୋମୀ ଚଳନ ଅନ୍ତର୍ଗତର ନିୟମ ମାନୁନାହିଁ, ତେଣୁକରି ଇଏ ହଉ ନାହିଁ ସେକେଣ୍ଡ ଥାର୍ଡ ଇୟର ଦେଖ, 56 57 ଯଦି ମଲ୍ଟିପ୍ଲାଏ କରିବେ ପିଲାମାନେ, କେତେ? 392 ହଉଛି। 56 ଇଣ୍ଟୁ 7 392 ହଉଛି। ଏବଂ 72 ଗୁଣନ 9 କର ଏବଂ ଇଏ ପାଖାପାଖି ବୋଧେ ହଉଛି 648 ହଉଛି। ତେଣୁ ଦିଟାକ ସମାନ ଆସୁନାହିଁ, ତେଣୁ ଇଏ ବି ପ୍ରତିଲୋମୀ ଚଳନ। ଗୁଣ କଲେ ଗୁଣଫଳ ଆର 392, ଆର 648, ତେଣୁ ଦିଟାକ ସମାନ ହଉନି, ତେଣୁକରି ଇଏ ପ୍ରତିଲୋମୀ ଚଳନ ହବନି। କିନ୍ତୁ ଆଙ୍କର ସବୁ 40 40 ବାହାରୁଛି, ତେଣୁକରି ସମସ୍ତଙ୍କର କଣ ହେଇଗଲା? ସମାନ ହେଇଗଲା। ତ ଏହିପରି ଭାବେ ଆମେ ଦେଖିଲେ ଯେ ଗୋଟେ ଜାଗାରେ ସଳଖ ଚଳନ। ଟିକେ ପିଲା ଦେଖିଦିଅ, ଟିକେ ସେକେଣ୍ଡ, ଏଇଟା ସେକେଣ୍ଡ ଦେଖିଦିଅ ଟିକେ। ଲାଷ୍ଟଟା ତ ହଉନାହିଁ, ମତେ କାହିଁ ଲାଗୁନି। 15 24ରେ କଲେ ତ ହଉନି। ଟିକେ 32 ସେପଟେ ହଉନି। ଟିକେ ମୁଁ ଫାଷ୍ଟଟା ଦେଖିଦେଲି। ହଁ, ସେକେଣ୍ଡ ଏଇଟା ହଉନି, ସେକେଣ୍ଡ ଏଇଟା ହଉନି। ହଁ, ଠିକ ଅଛି, ସେକେଣ୍ଡ ଏଇଟା ହଉନି ପ୍ରତିଲୋମୀ ଚଳନ, ଥାର୍ଡ ପ୍ରତିଲୋମୀ ଚଳନ ହଉନି। ଏବଂ ଏବେ ଫୋର୍ଥ ଏଇଟା ଦେଖିବା, ଫୋର୍ଥରେ କଣ ହଉଛି? ଫୋର୍ଥ ଦେଖ, 12 ତିରି 36, 360, 4 9 ଇଏ ବି 360 ହଉଛି, 18 ଦୁଗୁଣ 36, ଇଏ ବି 360, 15 24, ଇଏ 360। ତ ସମସ୍ତଙ୍କର ସମାନ ଆସୁଛି, ତାହେଲେ ଆଇ ବିଟା ତାହେଲେ ହବ। ତାହେଲେ ଏଠି କୋଉଟା କୋଉଟା ହେଲା? ତାହେଲେ ଆଇ ଏବଂ ଆଇ ବି ଦିଟା କି ପ୍ରତିଲୋମୀ ଚଳନ ଅନ୍ତର୍ଗତ ହଉଛି। ତେବେ ନେକ୍ସଟ କ୍ୱେଶ୍ଚନ କରିବା, 4 ନମ୍ବର କ୍ୱେଶ୍ଚନ କରିବା ପିଲାମାନେ। ଫାର୍ଷ୍ଟ କ୍ୱେଶ୍ଚନ ଟିକେ ପଢିଦିଅ, ତାପରେ ଆମେ କରିବା। ଓକେ, ତ କ୍ୱେଶ୍ଚନ ପଚାରିଛି, ଗୋଟେ ଶ୍ରେଣୀ ଗୃହରେ 30 ଜଣ ଛାତ୍ର ବସିଲେ 4 ବର୍ଗ ମିଟର ସ୍ଥାନ ମିଳେ ଏବଂ ଯଦି ସେଇ ଶ୍ରେଣୀରେ ଆଉ 15 ଜଣ ଛାତ୍ର ଆସିଗଲେ, ମାନେ ଆଗରୁ 30 ଜଣ ଥିଲେ, ଏବେ 15 ଜଣ ଆସିଗଲେ, ଟୋଟାଲ 45 ଜଣ ହେଇଗଲେ। ତେଣୁ ଏଇଟା ଧ୍ୟାନ ଦବ, ତେଣୁ 15 ଜଣ ଛାତ୍ର କେବଳ ଭାବିବନି, କାରଣ ଆଗରୁ 30 ଜଣ ଥିଲେ, ଏବେ 15 ଛାତ୍ର ନୂଆ ଆସିଗଲେ, ତ ଟୋଟାଲ ଏବେ 45 ହେଇଗଲେ। ତେଣୁ ଏଇ ଭିତରେ ଟୋଟାଲ 45 ଛାତ୍ରର କେତେ ବର୍ଗ ସ୍ଥାନ ମିଳିବ ବାହାର କରିବେ। ସେ ପଚାରୁଛି କେତେ ବର୍ଗ ସ୍ଥାନ କମିଗଲା। ତେଣୁ ଆମକୁ ବାହାର କରିବା ଯେ 45 ଜଣ ଛାତ୍ର କେତେ ବର୍ଗ ସ୍ଥାନ ଜାଗା ନେବେ। ନିହାତି 4 ତ କମ ନେବେ ନିହାତି, କାରଣ ପିଲା ସଂଖ୍ୟା ଅଧିକ ହେଇଗଲେ, କାରଣ ପ୍ରତିଲୋମୀ ଚଳନ ହଉଛି ଯେହେତୁ, ଯେତେ ଅଧିକ ପିଲା ଆସିବେ ତେଣୁ ଜାଗା କମ ହବ ସ୍କୁଲର। ମନେକର ଯେତିକି ପିଲା ଆଗରୁ ବସୁଥିଲେ, ଆଉ ଅଧିକ ପିଲା ଆସିଲେ ଜାଗା ତ କମିଯିବ ନା ପିଲାମାନେ। ସେଟା ପ୍ରତିଲୋମୀ ଚଳନ ହଉଛି। କିନ୍ତୁ ସେ ପଚାରୁଛି 45 ପିଲା କେତେ, ଆମେ ବାହାର କରିବା ଯେ 45 ଜଣ ପିଲା କେତେ ବର୍ଗ ମିଟର ସ୍ଥାନ ନଉଛନ୍ତି, ତା ସହିତ କେତେ କମିଲା। ତେଣୁ ପୂର୍ବାର ଏବଂ ପରେ ଯୋଉଟା ବାହାରିଲା ଦିଟା ମାଇନସ କଲେ କେତେ କମିଲା ଜଣା ପଡିଯିବ। ତେଣୁ କ୍ୱେଶ୍ଚିନ୍ ଟି କରିବା ଟିକେ, ଆମେ ସେଇ ଅନୁସାରେ କଣ ଧାରାରେ ଯିବା। ତ ଆମେ ଲେଖିଦେବା ଛାତ୍ର ସଂଖ୍ୟା, ଏଇଟା କ୍ୱେଶ୍ଚିନ୍ ନମ୍ବର 4। ଏବଂ ହେଲା ଜଣଙ୍କ ପିଛା ବସିବା ସ୍ଥାନ। ଗୋଟେ କେତେ ହଉଛି ତାହେଲେ? 30 ଜଣ ପିଲାରେ ବସୁଛନ୍ତି କେତେ ଜଣ? 4, ଯୋଉଟା କି ମୁଁ ଗୋଟେ x1 ନେଇଛି, ଏଇଟା କେତେ ନେଇଛି? y1। ଧାରାରେ କରିବା ପିଲାମାନେ, ଧାରା କରିବା ନିହାତି ଇମ୍ପୋର୍ଟାଣ୍ଟ। ତ 30 ଜଣ ପିଲା ଥିଲେ, 15 ଜଣ ଆସିଗଲେ, ଏବେ 45, ଯୋଉଟା କି ମୁଁ ନଉଛି x2, ଆଉ ଛାତ୍ର ସଂଖ୍ୟା ମୁଁ x, ଏଟାକୁ ମୁଁ y ନଉଛି। ତମେ ଚାହିଁଲେ ଗାର ପକେଇ ପାରିବ, ଟେବୁଲ ବନେଇ ପାରିବ। ମୁଁ ଟେବୁଲ ବନଉ ନାହିଁ, କିନ୍ତୁ ତମେ ସେଟା ପରୀକ୍ଷାରେ ନିହାତି କରିବ। ତ ପ୍ରତିଲୋମୀ ଚଳନ ସୂତ୍ର ଅନୁସାରେ ତ ଫାଷ୍ଟ ଲେଖିବ ଏଟା ଛାତ୍ର ସଂଖ୍ୟା ଏବଂ ବସିବା ସ୍ଥାନ ବିଷୟରେ ପ୍ରତିଲୋମୀ ଚଳନ ଅନ୍ତର୍ଗତ। ତେଣୁ ପ୍ରତିଲୋମୀ ଚଳନ ସୂତ୍ର ଅନୁଯାୟୀ ପୁରା ଲେଖିବ ମୁଁ ଯୋଉଟା କହିଲି, ଏବଂ ତାପରେ ମୁଁ ସୂତ୍ର ପ୍ରୟୋଗ କରୁଛି, ଯୋଉଟା କି ହେଲା x1 by x1 into y1 is equal to x2 into y2 ହେଲା। ତ ଇମ୍ପ୍ଲାଏ ଚିହ୍ନ ଦବ। ତ 30 ଗୁଣନ ଏଟା x1 into y1, ଏ ଦିଟା ମଲ୍ଟିପ୍ଲାଏ କରିବା ଏବଂ ଏ ଦିଟା ମଲ୍ଟିପ୍ଲାଏ କରିବା ହେଲା। ତ କେତେ ହେଲା ତାହେଲେ? 30 ଗୁଣନ 4 ଏବଂ କେତେ ହେଲା? 45 ଗୁଣନ y2। ତ ସମୀକରଣ ତ ଅଲରେଡି କରିସାରିଛ, ତ y2 ଜାଗାରେ ଭ୍ୟାଲୁ ସଲ୍ଭ କରିବା। ତ କେତେ ହଉଛି ତାହେଲେ ଏଟା? 30 ଗୁଣନ 4 ବାଇ 45, 120 ବାଇ 45, 4 ତିରି 12, 8 ବାଇ 3। ଏଟା ଛିଡୁନି। ହଉ, ଠିକ ଅଛି। ତ ଆମେ ଦେଖିଲେ ତାହେଲେ ଏଠି କେତେ ବାହାରିଲା? ତାହେଲେ y ଏଇ ଯୋଉ y2 ର ଯୋଉଟା କ୍ୱେଶ୍ଚିନ୍ ମାର୍କ ଥିଲା, ଯୋଉଟା ବାହାର କରିବା ଥିଲା, 8 ବାଇ 3 ବାହାରିଲା। କିନ୍ତୁ ସେ ପଚାରୁଛି କେତେ କମିଗଲା। ତ 4 ରୁ 8 ବାଇ 3 କମିଗଲା ପିଲାମାନେ, କାରଣ 4ଟା ବଡ ସଂଖ୍ୟା, ଏଇଟା କମ ସଂଖ୍ୟା। ତ କେତେ କମିଲା ଜାଣିବା ପାଇଁ ହେଲେ ତ 4 ମାଇନସ 8 ବାଇ 3 ବାହାର କରିବା। ତ କମିଯିବା ସ୍ଥାନର ପରିମାଣ ତ କେତେ ବାହାର କରିବା? ତ 4 ମାଇନସ 8 ବାଇ 3, 4 3 12, ଏ 4 ବାଇ 3 ହଉଛି ବା 1 ହୋଲ 1 ବାଇ 3 ବର୍ଗ ମିଟର ହେଲା। ବର୍ଗ ମିଟର କମିଗଲା। କାହିଁକି ମାଇନସ କରିବାକୁ ପଡ଼ିବ, ସେ କମିଯିବା ସ୍ଥାନର ପରିମାଣ ପଚାରୁଛି। ତେଣୁ କ୍ୱେଶ୍ଚିନ୍ ଉପରେ ଧ୍ୟାନ ଦିଅ ପିଲାମାନେ। ତ ଏହିପରି ଭାବରେ 4 ନମ୍ବରଟା ଆମେ କଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର ସେ ପଚାରୁଛି, ଗୋଟେ ସ୍କୁଲର ଘର ରଙ୍ଗ କରିବା ପାଇଁ 6 ଜଣ ଶ୍ରମିକ 15 ଦିନ ନିଅନ୍ତି ଏବଂ 5 ଦିନରେ ଶସ୍ୟ କରିବା ପାଇଁ କେତେ ଅଧିକ ଶ୍ରମିକ ଆବଶ୍ୟକତା? ନିହାତି କୌଣସି କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଲୋକଙ୍କ ଏବଂ କାର୍ଯ୍ୟ ସମ୍ପନ୍ନ କରିବା ଭିତରେ ସବୁବେଳେ କଣ ହୁଏ? ପ୍ରତିଲୋମୀ ଚଳନ ହୁଏ। ଏଇଟା ଆମେ ବହୁତ ଥର କରିସାରିଛେ ଏବଂ ଉଦାହରଣ ମଧ୍ୟ ଆ ବିଶିଷ୍ଟ କରିଥିଲେ। ତ ସେଇ ଅନୁସାରେ କରିବା। ଟିକେ ଧାରାର ଲେଖିବା ପିଲାମାନେ। ତ ଧାରାର ତ ମୁଁ ସମ୍ପୂର୍ଣ୍ଣ ଧାରା ଲେଖୁନି, ମୁଁ କହିଦଉଛି ତଥାପି, କିନ୍ତୁ ତ ସେଇଟା ଲେଖିବ। ଶ୍ରମିକ ସଂଖ୍ୟା ଏବଂ ଦିନ ସଂଖ୍ୟା ମିଶିକି ପ୍ରାକ୍ଟିସ କର, ଅଭ୍ୟାସ କର, କେବଳ ଦେଖ ନାହିଁ ଏବଂ ମିଶିକି ପ୍ରାକ୍ଟିସ କର। ପଜ ନେଇକି ନିଜେ ଟିକେ ସଲ୍ଭ କର, ତାପରେ କରିବ। ବୁଝା ହେଲା?
କଲେ କ'ଣ ମିଶିକି ପ୍ରାକ୍ଟିସ୍ କଲେ ସମୟ ବି ତୁମର ବଞ୍ଚିବ, ଅନ୍ୟ ପାଠରେ ମଧ୍ୟ ବିନିଯୋଗ କରିପାରିବ। ଏଇଟା y1 ନେଉଛି, ତ ସେମିତି ଏଇଟା x2 ଯୋଉଟାକି ତମେ ନେଇ ଆମେ ବାହାର କରିବାର ଅଛି, ଏବଂ 5 ଯୋଉଟା ଦେଇଛି y2, ବୁଝିଲା। ଏବଂ କେତେ ଅଧିକ ଶ୍ରମିକ ଆବଶ୍ୟକ, ତ ସେମିତି ଆମେ ଫାଷ୍ଟ ବାହାର କରିବାକୁ ପଡ଼ିବ ଯେ 5 ଦିନରେ କେତେ ଶ୍ରମିକ ଆସୁଛନ୍ତି, ତାପରେ କେତେ ଅଧିକଟା କଣ କରିବାକୁ ପଡ଼ିବ। ପୂର୍ବରେ 6 ଅଛି ଏବଂ ଯୋଉଟା ବାହାରିବ ଏଥିରେ ମାଇନସ୍ କରିଦେଲେ କେତେ ଅଧିକ ଶ୍ରମିକ ଜଣା ପଡ଼ିବ, ଯୋଉଟା କି ତାର ପୂର୍ବବର୍ତ୍ତୀ କ୍ୱେଶ୍ଚନ ସହିତ ଟିକେ ସେଇଭଳିଆ ଅଛି କିନ୍ତୁ ଟିକେ ଅଲଗା ଥିଲା, ବୁଝିଲା। ସେଥିରେ ପ୍ଲସ୍ କରିବା କି ମାଇନସ୍ କରିବା। ଦେଖ, ତ ଏଠି ଦେଖିବ, ଆ ଭିତରେ ଲେଖିବ ପ୍ରତିଲୋମୀ ଚଳନ ଅନ୍ତର୍ଗତ କମ ଦିନରେ ସ୍କୁଲ ଘରଟି ରଙ୍ଗ କରିବା ପାଇଁ ଅଧିକ ଶ୍ରମିକ ଆବଶ୍ୟକ, ନିହାତି ପ୍ରତିଲୋମୀ ଚଳନ ଅନ୍ତର୍ଗତ ଅଛି। ତ ପ୍ରତିଲୋମୀ ଚଳନ ସୂତ୍ର ଅନୁଯାୟୀ ତୁମେ ଲେଖିବ x1 y1 is equal to x2 y2। ତ implies the value put କରିଦିଅ 6 into 15 into x2 into 5, x into 5। ତ x2 ର ଭ୍ୟାଲୁ କେତେ ହେଲା ତାହେଲେ? 6 into 15 by 5 is equal to କେତେ ହେଲା? 18 ହଉଛି। ତ x2 value 18 ହେଲା। ତ ଅଧିକ ସମୟ ତାହେଲେ ଏଇଥିରେ 18 ଆସିଗଲା, ତାହେଲେ ଏଇଟା 18 ଆସିଗଲା। ଅଧିକ ଶ୍ରମିକ ଜାଣିବା ପାଇଁ ହେଲେ କଣ କରିବି? ଏଥିରେ ମାଇନସ୍ କରିଦେବି, ବାସ୍ ସରିଗଲା ମୋର। କଣ ହେଲା? ଅଧିକ ଶ୍ରମିକଙ୍କ ସଂଖ୍ୟା 18 ମାଇନସ୍ 6 ହେଲା 12 ହେଲା ତମର ଆନ୍ସର ହେଲା ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ କରିବା 6 ନମ୍ବର। ଅଂଶୁମାନ ଜନ୍ମଦିନରେ ତାହାର 6 ଜଣ ସାଙ୍ଗ ଆସିଥିଲେ, ପ୍ରତି ସାଙ୍ଗ ପାଇଁ 10ଟି ଲେଖାଏଁ ଚକୋଲେଟ ଏବଂ ବ୍ୟବସ୍ଥା, କିନ୍ତୁ 4 ଜଣ ଅଧିକ ସାଙ୍ଗ ଆସିବା ପରେ କେତୋଟି ଚକୋଲେଟ ଦିଆବାକୁ ପଡ଼ିବ? ଠିକ ଅଛି, ସେମିତି କରିବା 6 ନମ୍ବର କ୍ୱେଶ୍ଚନ। ତ ପିଲା ସଂଖ୍ୟା ଲେଖିବ। ଆଗେ ଦେଖିବ ଏଟା କି ଚଳନ ହଉଛି। ପ୍ରଥମେ ଦେଖିବ ଏଟା ପ୍ରତିଲୋମୀ ଚଳନ ହଉଛି କି ସଳଖ ଚଳନ ହଉଛି। ତ ଅଧିକ ପିଲା ଆସିଲେ ଚକୋଲେଟ ସଂଖ୍ୟା କମିଯିବ, କାରଣ ଯେତିକି ସେ ଚକୋଲେଟ ସ୍ଥିର ରହିଥିଲା, ମନେକର ଯେତିକି ପିଲା ଆସିଛନ୍ତି, ମନେକର କମ ପିଲା ଆସିଲେ ଚକୋଲେଟ ଅଧିକ ରହିଗଲା, ଆଉ ମନେକର ବେଶୀ ପିଲା ଆସିଲେ ଚକୋଲେଟ କମିଯିବ। ତ ଏଇପରି ଆମେ କଣ କରିବାକୁ ପଡିବ? କମୁଛି ବଢୁଛି ବଢୁଛି କମୁଛି, ଜାଣିଗଲେ ଏଟା କି ଚଳନ ହବ? ସଳଖ ଚଳନ ହବ। ତ ନିହାତି ଅଧିକ ପିଲା ଆସିଗଲା ମାନେ ତ ତା ଜାଗାରେ କଣ ହେଇଯିବ? ଆଗରୁ ଆକ୍ଚୁଆଲି 6 ଜଣ ପିଲା ଥିଲେ, ସେଥିରୁ 10ଟି ଚକୋଲେଟ ଥିଲା, ଏବେ କଣ ଆହୁରି 4 ଜଣ ପିଲା ଆସିଗଲେ ମାନେ 6 ପ୍ଲସ୍ 4 is equal 10 ଜଣ ପିଲା। ତ ନିହାତି ଯୋଉ ଚକୋଲେଟ ସଂଖ୍ୟା ଥିବ ସେ କମିଥିବ, ଜଣକା ଚକୋଲେଟ ଯେତିକି ପାଇଥାନ୍ତେ ସେଟା କମିଗଲା ପିଲାମାନେ। ତେଣୁ ଏଇଟା ଟିକେ ଧ୍ୟାନ ଦଉଥିବ। ଆଉ ପ୍ରଥମେ ବାହାର କରିବେ କି ଚଳନ ହଉଛି, ପ୍ରଥମେ ବାହାର କରିବେ କି ଚଳନ ହଉଛି, ତାପରେ ତ ସେଇ ଅନୁସାରେ ତୁମେ ସୂତ୍ର କରିବ। କାରଣ ଏବେ ତୁମେ ଜାଣିଦଉଛ ନାଇଁ ଏଇଟା ପ୍ରତିଲୋମୀ ଚଳନ, ଆଖି ବନ୍ଦ କରି ଚାଲୁଛ। ଫାଷ୍ଟ ଟିକେ ଆନାଲିସିସ୍ କରିବ ଏଟା କୋଉ ଚଳନ ଭିତରେ ଯାଉଅଛି। ତେଣୁ ପିଲା ସଂଖ୍ୟା ବଢିଲେ ଚକୋଲେଟ ସଂଖ୍ୟା କମୁଛି ଏମିତି ଲେଖିବ, ପିଲା ସଂଖ୍ୟା ବଢିଲେ ଚକୋଲେଟ ସଂଖ୍ୟା କମୁଛି, ତେଣୁକରି ପ୍ରତିଲୋମୀ ଚଳନ ସୂତ୍ର ଅନୁଯାୟୀ ପୁରା ଲେଖିବ, କାରଣ ବତେଇବ ଯେ କାହିଁକି ଏଟା ପ୍ରତିଲୋମୀ ଚଳନ ହେଲା, ତାପରେ ତୁମେ ଲେଖିବ ପ୍ରତିଲୋମୀ ଚଳନ ସୂତ୍ର ଅନୁଯାୟୀ। ବୁଝା ହେଲା? ଆଗେ ଫାଷ୍ଟ ଏ କାରଣଟା ଲେଖିବ, ତୁମେ କେମିତି ଜାଣିଲ, ତୁମେ ଲେଖିବ ପୁରା ଯେ ପିଲା ସଂଖ୍ୟା ଏବଂ ଚକୋଲେଟ ପିଲା ସଂଖ୍ୟା ବଢିଗଲେ ଚକୋଲେଟ ସଂଖ୍ୟା କମିଯିବ, ତେଣୁ ଏଠାରେ ପ୍ରତିଲୋମୀ ଚଳନ ରହିବ। ତେଣୁ ପ୍ରତିଲୋମୀ ଚଳନ ସୂତ୍ର ପୁଟ୍ କରିବ, ଯୋଉଟା କି ମୁଁ ଲେଖୁଛି ସୂତ୍ରଟା କଣ, ଯୋଉଟା ବାରମ୍ବାର ମୁଁ କହିଛି x1 y1 is equal to x2 y2। ବାସ୍ ଭାଲ୍ୟୁ ପୁଟ୍ କଲେ ଚାଲିଲା ଗାଡି। ହବ କଣ ହେଲା? 6 ଗୁଣନ 10, 10 ଗୁଣନ y2, ତ y2 is equal to 60 by 10, ଯୋଉଟା କି 6। ଟୋଟାଲ କେତେ ହେବ? ତ 6 ଜଣ 6ଟି ଚକୋଲେଟ ପାଇବେ। ଏଥିରୁ ଜଣା ପଡ଼ିଗଲା ତ ପ୍ରତ୍ୟେକଙ୍କ 6ଟି ଲେଖାଏଁ ଚକୋଲେଟ ମିଳିବ। ଏହିପରି ଭାବରେ ଆମେ କଲେ। ତ ନେକ୍ସଟ ଯିବା ଆମେ 7 ନମ୍ବର। ଗୋଟେ କାର୍ଯ୍ୟର ଅର୍ଦ୍ଧେକକୁ 12 ଜଣ ଶ୍ରମିକକୁ 15 ଦିନରେ ଶେଷ କରନ୍ତି, ପୁରା କାମଟିକୁ 30 ଜଣ ଶ୍ରମିକ କେତେ ଦିନ ଶେଷ କରିବେ? ତ ଏହିପରି ଆମେ ବାହାର କରିବା ଏଠି ପିଲାମାନେ। ତ ଏଟା ଧ୍ୟାନ ଦିଅ ଯେ ଗୋଟେ କାର୍ଯ୍ୟ ଅଛି ଯୋଉଟାକି ଅର୍ଦ୍ଧେକ ସାରିବା ପାଇଁ କେତେ ଦିନ ନେଉଛନ୍ତି? 12 ଜଣ ଶ୍ରମିକ 15 ଦିନ ଶେଷ କରୁଛନ୍ତି, ଏବଂ ପୁରା କାମଟି ସରିବା କରିବା ପାଇଁ 30 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ? ତ ଆମେ ବାହାର କରିବାକୁ ପଡିବ ଅର୍ଦ୍ଧେକ କାମକୁ ସେ ସାରିବା ପାଇଁ। ଠିକ ଅଛି, 50% ନା ଏଟା ଯଦି ପୁରା କାମଟା ଯଦି ଏକ ହେଲା ତ ଅର୍ଦ୍ଧେକ କାମଟା 50%। ଠିକ ଅଛି, ଆମେ ସେଇ ଅନୁସାରେ କରିବା, ଏଥିରେ କିଛି ଇଏ କରିବା ଦରକାର ନାହିଁ। ତୁମେ ଏତେ ବ୍ୟବହାର ଦେଖନି, ଆମ କାରଣ ଶ୍ରମିକ ଏବଂ ଦିନ ଭିତରେ ବାହାର କରିବା ଅଛି। ତୁମେ ଆଉ ଇଏ ଅଧିକ ପୁରା ବିଷୟରେ ଟିକେ ଏତେ ଭାବିବା ଚିନ୍ତା କରିବା ଦରକାର ନାହିଁ, ବୁଝିଲା ପିଲାମାନେ? 7 ନମ୍ବର କରିବା। ତ ଶ୍ରମିକ ସଂଖ୍ୟା ଏବଂ ଦିନ ସଂଖ୍ୟା। ଆଗେ ଡାଇରେକ୍ଟ ଶ୍ରମିକ ସଂଖ୍ୟା ଦିନ ସଂଖ୍ୟା ଲେଖିବନି, ଆଗେ ତମେ ହେଡିଂ ଲେଖିବ ଯେ ଅର୍ଦ୍ଧେକ 12 ଜଣ ଶ୍ରମିକ ପାଇଁ 15 ଦିନ ଲାଗୁଛି ଏବଂ 30 ଜଣ ଶ୍ରମିକ କରିବା ପାଇଁ ସମୟ ଲାଗିବ, ଏମିତି ଲେଖିବ। ତାପରେ ସାରଣୀ ବନେଇବ, ବୁଝା ହେଲା? ତାପରେ ତମେ କାରଣ ଲେଖିବ, ତାପରେ ସୂତ୍ର ପ୍ରୟୋଗ ଲେଖିବ, ସୂତ୍ର ଲେଖିବ, ବୁଝା ହେଲା? ଫାଷ୍ଟ ତମେ ସାରଣୀ ଡାଇରେକ୍ଟ ବନେଇବ ନାହିଁ, ବୁଝା ହେଲା? ଧାରାରେ କରିବା ନିହାତି ଜରୁରୀ, କାରଣ ଧାରା ପାଇଁ ଯେତିକି ମାର୍କ ତମେ ପ୍ରୋସିଜର ଯିବ ସେତିକି ପ୍ରୋସିଜରଟା ହିଁ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଧାରାଟା ଇମ୍ପୋର୍ଟାଣ୍ଟ ରହିଲା ପିଲାମାନେ, ସଲ୍ଭ ତ ସମସ୍ତେ କରିଦେବେ। ତ ଇଏ ହେଲା 12 ଜଣ ଶ୍ରମିକ ପାଇଁ 30 ଜଣ ରହିଲା, ଏବଂ 30 ଜଣ ଯଦି ମନେକର ଶ୍ରମିକ କରିବା ପାଇଁ କେତେ ଦିନ ଲାଗିବ, ତ y2, ତେଣୁ ଏଇଟା ମୁଁ x1 ନେଇଯାଉଛି, ଏଇଟା y1, ଏଇଟା ହେଲା ମୋର x2, ଏଇଟା ମୋ ଶ୍ରମିକ ହେଲା x, ଦିନ ହେଲା ମୋର y ହେଲା। ତ କାରଣ ଲେଖିବ ଯେ ଶ୍ରମିକ ସଂଖ୍ୟା ବଢିଗଲେ କାର୍ଯ୍ୟଟି ସାରିବାକୁ କମ ଦିନ ଲାଗିବ, ତେଣୁ ଏଠାରେ ପ୍ରତିଲୋମୀ ଚଳନ ରହିବ ଏବଂ ପ୍ରତିଲୋମୀ ଚଳନ ସୂତ୍ର ଅନୁସାରେ ତ ଲେଖିବ ଯେ x1 Y1, X2 ଏବଂ Y2। ତ କେତେ ହେଲା ତାହେଲେ? 12 ଗୁଣନ 30 ଏବଂ 30 ଗୁଣନ Y2। ତ Y2 is equal to କେତେ ହେଲା ପିଲାମାନେ? ଇଏ ହେଲା ଆମର 12 ତିରି 36, 360 ବାଇ 30, ଇଏ ହେଲା 12, 0 0 କଟିଲା, ଇଏ 12 ତିରି 36, 12 ହଉଛି। ତାହେଲେ Y2 କେତେ ହେବ? ତାହେଲେ 12। ତାହେଲେ 30 ଜଣ ଶ୍ରମିକ କରିବା ପାଇଁ ପୁରା 12 ଦିନ ଲାଗିବ। ବୁଝାଗଲା ପିଲାମାନେ? ତାହେଲେ 8 ନମ୍ବର କ୍ୱେଶ୍ଚନ କରିବା। ନିର୍ଦ୍ଦିଷ୍ଟ ପରିମାଣର ବୁନ୍ଦିରେ 50 ପଇସାର ମୂଲ୍ୟରେ 100ଟି ମିଠାଇ ତିଆରି ହୁଏ, ତେବେ ସେଇ ବୁନ୍ଦିରେ 2 ଟଙ୍କା ମୂଲ୍ୟରେ କେତୋଟି ମିଠାଇ ତିଆରି ହେବ ସେ ପଚାରୁଛି। 50ଟି ପଇସା ମୂଲ୍ୟରେ ଆଗେ ଦେଖିବ କି ଚଳନ ହଉଛି। 50ଟି ପଇସା ମୂଲ୍ୟରେ 100ଟି ମିଠାଇ ତିଆରି ହଉଛି, ତ ସେଇ ବୁନ୍ଦିରେ 2 ଟଙ୍କାର ମୂଲ୍ୟ, 2 ଟଙ୍କାରେ, ସେଇ ବୁନ୍ଦିରେ 2 ଟଙ୍କାର ମୂଲ୍ୟ। ଏବେ ଏଇ କ୍ୱେଶ୍ଚନ ଟିକେ ଭଲସେ ବୁଝିବା ପାଇଁ ଚେଷ୍ଟା କରେ ପିଲାମାନେ। ତାହେଲେ ଆମେ ଦେଖିଲେ ଯେ ଏବେ ସେ କଣ କରୁଛି ନା 50 ପଇସାର ମୂଲ୍ୟରେ 100ଟି ମିଠା ତିଆରି କରୁଛି ଏବଂ 50 ପଇସା ମୂଲ୍ୟରେ ମାନେ କଣ କମ ବୁନ୍ଦି ଲଗଉଥିବ ଏବଂ କମ ବୁନ୍ଦି ଯେତେବେଳେ ଲଗଉଛି, ଯେତେବେଳେ ସେ କମ ବୁନ୍ଦି ଲଗଉଛି, ସେ ତ ଅଧିକ ମିଠା ବନେଇ ପାରିବ। କିନ୍ତୁ ଏବେ କଣ କରୁଛି ନା ସେଇ ବୁନ୍ଦିରେ ସେ 2 ଟଙ୍କିଆ ମୂଲ୍ୟର 50 ଜାଗାରେ ବି 2 ଟଙ୍କା ମୂଲ୍ୟର ତିଆରି କରିବା ପାଇଁ ଚାହୁଁଛି। ଯେତେବେଳେ ସେ ଅଧିକ ବୁନ୍ଦି ତିଆରି କରିବ, ତ ମିଠା ସଂଖ୍ୟା କମ ହେଇଯିବ ପିଲା, କମିଯିବ। ତେଣୁ ଧ୍ୟାନ ଦିଅ, କାରଣ ବୁନ୍ଦି ଯେତେ ଥିଲା ସିନା ବୁନ୍ଦି ଅଧିକ ରହିଲେ ତ ଯଦି ମନେକର ବୁନ୍ଦି ମନେକର ତୁମେ ମୂଲ୍ୟ ସଂଖ୍ୟା ବଢିଗଲା ନା, ଏଇଠି ମୂଲ୍ୟ ସଂଖ୍ୟା ଦେଖିପାରୁଛ ପିଲାମାନେ, ମୂଲ୍ୟ ସଂଖ୍ୟା ଦେଲା, ଏଟା ପଇସା ମୂଲ୍ୟ ଦେଲା, କାରଣ ଇଏ 50 ପଇସାର ମୂଲ୍ୟ ହେଲା 2 ଟଙ୍କାର ମୂଲ୍ୟ। ତେଣୁ 50 ପଇସା ମୂଲ୍ୟରେ କଣ ହବ ନା ପିଲା, କମ ବୁନ୍ଦି ଲାଗିବ, ତେଣୁ ଅଧିକ ମିଠା ଯିବ। ଆଉ ମନେକର ତୁମେ 2 ଟଙ୍କିଆ ଯଦି ତୁମେ କରୁଛ ଯଦି, ମାନେ ତା ଅର୍ଥ କଣ ହେଇଗଲା ପିଲାମାନେ? ତା ଅର୍ଥ ହେଇଗଲା ଯେ ତୁମେ ଅଧିକ ବୁନ୍ଦି ଲାଗିବ, ଯୋଉଟା କି କମ ମିଠା ଯିବ। ତେଣୁ ଅଧିକ ବୁନ୍ଦି ପାଇଁ କମ ମିଠା ହବ। ତେଣୁ କରି ଏଇଟା କି ଚଳନ ହେଇଗଲା? ଅଧିକ ବୁନ୍ଦିରେ କମ ମିଠା ଯିବ, କାହିଁକି ନା ସେ 2 ଟଙ୍କା କରିଦେଲା, ସେଇ ବୁନ୍ଦିରେ ସେ 2 ଟଙ୍କା ମୂଲ୍ୟ କରିଦେଲା, ଯୋଉଟା କି ଆମେ ଲେଖିବା। ଦେଖ ପିଲାମାନେ କେମିତି 8 ନମ୍ବର କ୍ୱେଶ୍ଚିନ୍। ପ୍ରତି ମିଠାର ମୂଲ୍ୟ ଏବଂ ମିଠାଇ ସଂଖ୍ୟା, ଏଟା x ନେଇଯାଅ, ଏଟା y ନେଇଯାଅ। ତ 50 ପଇସାର ମାନେ 1 ବାଇ ଆମେ 1/2 ଲେଖିବା, କାରଣ ଦିଟାକୁ ଆମକୁ ୟୁନିଟ୍ ସେମ୍ କରିବାର ଅଛି। ଏବେ ଜଷ୍ଟ ବୁଝେଇଦେବି। ମନେକର ସେ 50 ପଇସା ଥିଲା, ତ 1/2 ଟଙ୍କା ଲେଖିବ। କାହିଁକି ଲେଖିବ ଏବେ ଜଷ୍ଟ ବତଉଛି। କାରଣ ସେ କହିଲା 50 ପଇସାରେ କେତୋଟି ମିଠା ଦେବ? 100। ଏବେ ପୁଣି 2 ଟଙ୍କା ପଚାରି ଦେଇଛି, 2 ଟଙ୍କା। ଦେଖ, ଏଇଟା କଣ ଟଙ୍କାରେ ଆସିଗଲା ପିଲାମାନେ? ତେଣୁ ଏଠି ପଇସା ଅଛି, ତେଣୁ ମତେ ଟଙ୍କାରେ କନଭର୍ଟ କରିବାକୁ ପଡିଲା। ତେଣୁ ସବୁବେଳେ ୟୁନିଟ୍ ସେମ୍ କରୁଥିବ, ଏଇ ଦିଟା କେବେ ଭୁଲିବ ନାହିଁ। ତେଣୁ ଏଇ କ୍ୱେଶ୍ଚିନ୍ ଏଇଟା ଟିକେ ଟ୍ରିକ୍, ମାନେ ଟିକେ ଜଷ୍ଟ ଥିଲା, ସେ ଗୋଟେ ଗୋଟେ ଜାଗାରେ କନସେପ୍ଟ ବତେଇ ଯାଉଛି। ସବୁ ଜାଗା ସମାନ ତ ରଖିବ ନା, ସବୁ ଜାଗା କଣ ସମାନ ରଖିବ କି? ତୁମେ ଏଇ ଜାଗା ଧରିବାକୁ ପଡିବ। ଆଉ ଯଦି 50 ପଇସା ହିସାବ ନ ତ କ୍ୱେଶ୍ଚିନ୍ ପୁରା ଭୁଲ ହେଇଯିବ। ତେଣୁ 2 ଟଙ୍କା ହିସାବରେ କଣ ହବ? Y2 ଆମକୁ ବାହାର କରିବାକୁ ପଡିବ, ଆଉ କିଛି ନୁହଁ। ବୁଝାଗଲା? ଆଉ ତେଣୁ ଧ୍ୟାନ ଦିଅ, ଏଠି ମୁଁ କଣ କଲି? ଖାଲି ଗୋଟିଏ ଚେଞ୍ଜ କଲି, ଏଠି 1/2 ଟଙ୍କା କଲି। ଆଉ ଯଦି ତୁମେ ଏଠି 1/2 ଟଙ୍କା 50 ପଇସା କରିବ, ତାହେଲେ ଆକୁ ତୁମେ 200 ପଇସା ନେଇ କରିବ, ଏକା କଥା, ଯୋଉଟା ତୁମେ ନେଇ କରିପାରିବ। ତ ଏଟା ଲେଖିବ କାରଣ କାହିଁକି ଏ ପ୍ରତିଲୋମୀ ଚଳନ ଲେଖିବ। ମିଠାର ମୂଲ୍ୟ ଏବଂ ମିଠାଇ ସଂଖ୍ୟା ମଧ୍ୟରେ ପ୍ରତିଲୋମୀ ଚଳନ ରହିଲା ଏବଂ ତେଣୁ ପ୍ରତିଲୋମୀ ଚଳନ ସୂତ୍ର ଅନୁଯାୟୀ x1 y1, x2 y2, ତ is equal to କେତେ ଭ୍ୟାଲୁ ପୁଟ୍ କରିଦିଅ, 1/2 into 1/2 into y1। ଆମକୁ ଏଠି କଣ କରିବାର ଅଛି? Y2 y1 ତ ଦେଇଦେଇଛି, 100 ଦେଇଦେଇଛି, କାହିଁ ଲେଖୁଛି? ଠିକ ଅଛି, 100 ଲେଖିଦିଅ। ଏବଂ x2 ଏଠି କେତେ? 2 ଟଙ୍କା ଦେଇଦେଇଛି, 2 ଲେଖିଦିଅ, ଗୁଣନ y2 ଲେଖିଦିଅ। ବାସ୍, ତା ଜାଗାରେ ଭ୍ୟାଲୁ ପୁଟ୍ କରିଦିଅ ଏବଂ y2 ର ମୂଲ୍ୟ ବାହାର କରିଦିଅ। ତ କେତେ ହେଲା? 50/2 ହେଲା, କାହିଁକି ନା ଏ କଟିଲେ 50 ହେଇଯାଉଛି, ତେଣୁ 50/2 ଇଏ ହେଲା କେତେ? 25। ତ ଆନ୍ସର କେତେ ବାହାରିଗଲା? 25 ବାହାରିଗଲା। ତେଣୁ 2 ଟଙ୍କାରେ ସେ 25ଟି ମିଠାଇ, 100ଟି ମିଠାଇ ତିଆରି କରିଥିଲା ଏବଂ ସେଇ ବୁନ୍ଦିରେ ସେ କଣ କଲା? 2 ଟଙ୍କିଆ ମୂଲ୍ୟରେ 25ଟି ହେଇଗଲା। ତେଣୁକରି ସେ ଅନୁସାରେ ଧ୍ୟାନ ଦଉଥିବ ପିଲାମାନେ। 8 ନମ୍ବର କ୍ୱେଶ୍ଚିନ୍ ତ ସରିଗଲା, ଏବେ ଆମେ 9 ନମ୍ବର କ୍ୱେଶ୍ଚିନ୍ ଉପରେ ଧ୍ୟାନ ଦେବା। ତ ଦେଇଛି, ସମାନ କ୍ଷେତ୍ରଫଳ ବିଶିଷ୍ଟ ଆୟତକ୍ଷେତ୍ରର ଦୈର୍ଘ୍ୟ ଯଥାକ୍ରମେ 24, 12 ଏବଂ 8 ମିଟର ହେଲେ ସେମାନଙ୍କର ଅନ୍ୟ ବାହୁ ଦୈର୍ଘ୍ୟ ସ୍ଥିର କର। ଏବଂ ଅନ୍ୟ ବାହୁର ଦୈର୍ଘ୍ୟ ସ୍ଥିର କରିବାକୁ ହେଲେ ଆମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଜଣାଥିବା ଆବଶ୍ୟକ ଏବଂ ଆୟତକ୍ଷେତ୍ରର ତିନୋଟି ପ୍ରସ୍ଥର ଅନୁପାତ ସ୍ଥିର କର। ଏଇଟା ତ କରିହବ। ଏବଂ ପ୍ରଥମ ପ୍ରଶ୍ନର ଏକାଧିକ ଉତ୍ତର ସମ୍ଭବ କି? ତ ଆମେ ଦେଖିବା ପ୍ରଥମ ପ୍ରଶ୍ନ ଯୋଉଟା ସେ ପଚାରିଛି, ସେମାନଙ୍କର ଅନ୍ୟ ବାହୁର ଦୈର୍ଘ୍ୟ ସ୍ଥିର କର। ଅନ୍ୟ ବାହୁର ଦୈର୍ଘ୍ୟ ସ୍ଥିର ତ କେବଳ ଗୋଟିଏ ତ ହବନି, ଅନେକ ଗୁଡ଼ିକ ହବ। ତେଣୁ ଅନେକ ଗୁଡ଼ିକ ଜାଣିବାକୁ ହେଲେ ଆମକୁ ଫାଷ୍ଟ ପ୍ରସ୍ଥର ଅନୁପାତ ବାହାର କରିବାକୁ ପଡିବ। ବୁଝାଗଲା? ପ୍ରସ୍ଥର ଅନୁପାତ ବାହାର କରିବାକୁ ହେଲେ ଆମକୁ ଏଇଭଳିଆ କରିବା। ତ ଏଇଭଳିଆ ଲେଖିବ ପିଲାମାନେ। ତ ଆମେ 9 ନମ୍ବର କ୍ୱେଶ୍ଚନ କରିବା, ଦେଖ କରିବା। ତ ଏଠି ତୁମେ ଲେଖିପାରିବ ତିନୋଟି କ୍ଷେତ୍ର ଆୟତ କ୍ଷେତ୍ରର ଅନ୍ୟ ବାହୁର ଦୈର୍ଘ୍ୟ ଯଥାକ୍ରମେ ତୁମେ ନେଇପାରିବ PQR ନହେଲେ XYZ, ଯାହା ବି ଇଚ୍ଛା ତୁମେ ନେଇପାରିବ। ବୁଝାଗଲା? ତ ତିନୋଟି ଆୟତକ୍ଷେତ୍ରର ଅନ୍ୟ ବାହୁ ଦୈର୍ଘ୍ୟ, କାରଣ ଅନ୍ୟ ବାହୁର ଦୈର୍ଘ୍ୟ ଜାଣିନି, ଯୋଉଟା ନିହାତି ପ୍ରସ୍ଥ ହେଇଥିବ। ବୁଝାଗଲା? ସେଟା ତମେ P, Q R metre ନେଇପାରିବ, ହେଲା। ଏଟା PQR small ଲେଖୁଛ। ତାପରେ ସାରଣୀ ବନେଇବ ତ ଆୟତ କ୍ଷେତ୍ରର ଦୈର୍ଘ୍ୟ ଏବଂ ଆୟତ କ୍ଷେତ୍ରର ପ୍ରସ୍ଥ। ତ ଏଟାକୁ x ନେଇଯାଅ, ଏଟାକୁ y ନେଇଯାଅ। ତ 24 ମିଟରରେ ଆମେ ଜାଣିନେ, ଯୋଉଟାକି p ନେଇଛେ, ମନେକର ଜଣଙ୍କର p ହଉ, ଆଉ ଜଣଙ୍କର 12 ହେଲା ବେଳକୁ q ହଉ, ଆଉ ଜଣଙ୍କର ଦୈର୍ଘ୍ୟ 8 ହେଲା ବେଳକୁ ପ୍ରସ୍ଥ କେତେ ହବ ପିଲାମାନେ? R ହଉ, ଯୋଉଟାକି ଏଟା y3, ଏଟା ହେଲା y2, ଏଟା ହେଲା y1, ଆଉ ଏଟା ହେଲା x1। ଏଟା ସବୁ ଲେଖୁଥିବ ପିଲାମାନେ, ଯୋଉଟା ମୁଁ ଲେଖୁଛି x2 x3 ହେଲା। ତାପରେ ତୁମେ ଲେଖିବ କାରଣ କଣ, ଯେଟାରେ କାହିଁକି ପ୍ରତିଲୋମୀ ଚଳନ ହଉଛି। କାରଣ ଜଷ୍ଟ ଆମେ ଏଟା ଉଦାହରଣ ସ୍ୱରୂପ ବି କରିଥିଲେ ଯେ ଦୈର୍ଘ୍ୟ ଯଦି ବଢୁଛି ପ୍ରସ୍ଥ କମିବ, କାରଣ ସମାନ କ୍ଷେତ୍ରଫଳ ରଖିବା ପାଇଁ। କୋଶ୍ଚିନ୍ ସମାନ କ୍ଷେତ୍ରଫଳ ଦେଇଛି, ତେଣୁ ଏଇଟା ଦେଖି ପଢୁଥିବ। ଏଟା ସମାନ, ଏଇ ଯଦି କ୍ଷେତ୍ରଫଳ ପରିବର୍ତ୍ତନ ହେଇଥାନ୍ତା ତାହେଲେ ସେଟା ପ୍ରତିଲୋମୀ ଚଳନ ହେଇନଥାନ୍ତା। ତେଣୁ ସମାନ କ୍ଷେତ୍ରଫଳ ଦେଲା, ତେଣୁ ପ୍ରତିଲୋମୀ ଚଳନ ସୂତ୍ର ଅନୁସାରେ ଆମେ କଣ ଲେଖିବା ନା x1 into y1 is equal to x2 into y2 is equal to x3 into y3। ତ ଇମ୍ପ୍ଲାଇଜ x1 ଜାଗାରେ ଭ୍ୟାଲୁ ପୁଟ୍ କରିବ, ତ 24 into p is equal to x2 ଜାଗାରେ 12 into q is equal to 8 into r ହେଲା। ତାପରେ ଆମେ କଣ କରିବା? ଏମାନଙ୍କ ଭିତରେ ଅନୁପାତ ଫାଷ୍ଟ ବାହାର କଲେ p ଆଉ q ଭିତରେ କେତେ ଅନୁପାତ ଦେଖିଦବା, p by q କେତେ ହବ ଫାଷ୍ଟ ଆମେ ଲେଖିଦବା, ଏଇଟାକୁ ସଲ୍ଭ କରିବା। ତ ଏଇଟାକୁ ସଲ୍ଭ କରିବା, ଏଇଟା ତ ବାହାର ହେଇଗଲା ଗୋଟେ, ତେଣୁ ଏଇଟାକୁ ସଲ୍ଭ କରିବା ପାଇଁ ଆମେ ଲେଖିବା ବର୍ତ୍ତମାନ, ଏଇଟା ଲେଖିବ ବର୍ତ୍ତମାନ। ତ କଣ ଲେଖିବା ତାହେଲେ ଯେ 24p is equal to 12q। ତ କେତେ ହେଲା ତାହେଲେ p by q ତାହେଲେ କେତେ ହବ ତାହେଲେ? P by q ଯଦି କରାଯିବ ତ ସେ ଅନୁସାରେ 12 ବାଇ 24, 12 ବାଇ 24 ହେଲା। କେମିତି ପିଲା ବୁଝିପାରିଲ ତ ପିଲାମାନେ? କାରଣ ମୁଁ ଏଇ ଯୋଉ ଅଜ୍ଞାତ ରାଶିଟା ଏପଟକୁ ନେଇଗଲି, q ଟାକୁ ଏପଟେ ନେଇଗଲି, 24 ଟାକୁ ସେପଟକୁ ନେଇଗଲି, q ଟାକୁ ଏପଟକୁ ନେଇଗଲି ଏବଂ 24 ଟାକୁ ଏପଟକୁ ନେଇଗଲି। ବୁଝାଗଲା କେମିତି ହେଲା? ଯଦି ତୁମେ ସେମିତି ବି ଜାଣିପାରୁନ ତାହେଲେ ତୁମେ ଗୋଟେ କାମ କରିବ, ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଯିବ। କେମିତି ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇ ଦଉଛି। ଆମକୁ p ଟାକୁ ଏପଟେ ରଖିଦିଅ, 24 ଏପଟେ ଗୁଣା ହେଇଛି ପିଲା, ସେପଟେ ଗଲେ କଣ ହବ? ହରା ହବ। ତ 12 q Bai 24 ହେଇଗଲା ଏମିତି, ଏବଂ q ଟା ଏପଟେ କଣ ହେଇଛି ପିଲାମାନେ? ଗୁଣା ହେଇଛି, ସେପଟେ ଗଲେ କଣ ହବ? ହରା ହବ। ତ ବାସ୍ ଆସିଗଲା କି ନାହିଁ? ଯଦି ମନେକର ତମେ ଡାଇରେକ୍ଟ ଜାଣିପାରୁନ ତାହେଲେ ତୁମେ ତ ଅଧା ଏମିତି କରିପାରିବ, କିଛି ଅସୁବିଧା ନାହିଁ। ତ ଏଟା କାଟିଦିଅ, ତ କେତେ ହେଲା? ଏଟା 1/2 ହଉଛି। ତ p by q ର ଭ୍ୟାଲ୍ୟୁ ହଉଛି 1/2 ହେଲା। ଏବେ ଆମେ ଆଉ ଗୋଟେ ବାହାର କରିବା। ଆଉ ଗୋଟେ କଣ ବାହାର କରିବା ଅଛି ପିଲାମାନେ? ଏବେ ଆମେ q ଏବଂ r ବାହାର କରିପାରିବ, ବୁଝା ହେଲା? Q ଏବଂ r ତାର ଦେଖିବା କେତେ ହଉଛି। ତ ଲେଖିଦିଅ 12q is equal to 8r। ତ ସେମିତି ଏଠି କେତେ ହବ ତାହେଲେ? Q by r is equal to 2 by 3। 2 by 3 କେମିତି ହେଲା ବୁଝିପାରିଲେ ତ? ମାନେ 8 ବାଇ 12 କଲେ 2 ବାଇ 3 ହବ। ବୁଝି ନ ପାରୁଛ ମୁଁ ଦେଖେଇ ଦଉଛି, ନହେଲେ ଦେଖିଦିଅ ପିଲାମାନେ କେମିତି ହେଲା। 8 ବାଇ 12 ହବ, ତେଣୁ 8 ବାଇ 12କୁ ଲଘିଷ୍ଠ କଲେ କେତେ ହଉଛି? 2 ଚଉ 8, ଏ 212, 2 ଦୁଣେ 4, 2 3 6, ଯୋଉଟା କି ହେଲା 2 ବାଇ 3 ହେଲା। ତାପରେ ତମେ ଆମେ କଣ ଦେଖିଲେ ପିଲାମାନେ? P by Q ମାନେ P by Q ର ହଉଛି ଅନୁପାତ ହେଲା 1/2 ଏବଂ Q by R ର ଅନୁପାତ ହଉଛି 2 ବାଇ 3 ହେଲା। ଦେଖିପାରୁଛ? ତାହେଲେ ଏଠି ଜିନିଷ ଲକ୍ଷ୍ୟ କରିବାର କଣ ଅଛି ପିଲାମାନେ? ମୁଁ ଆଉ ଗୋଟେ ପିଲା ନେଇଯାଉଛି ଖାତା ଗୋଟେ, P by Q is equal to ମୋର 1/2 ହେଲା ଏବଂ Q by R value କେତେ ହେଲା? 2 ବାଇ 3। ତାହେଲେ ଆମେ ଦେଖିଛେ ଏଠି Q କେତେ? 2 ଅଛି, ଏଠି ବି Q ର ଭ୍ୟାଲ୍ୟୁ 2 ଅଛି। ତାହେଲେ ଏଠି Q ର ଅନୁପାତ ଏବଂ P ର ଅନୁପାତ ଏବଂ R ର ଅନୁପାତ କେତେ ହବ ତାହେଲେ? 1:2:3, 1:2:3, Q ର ଅନୁପାତ 2। ତ ଏଇଟା ହଉଛି ଆମେ ପ୍ରସ୍ତର ଅନୁପାତ ମିଳିଗଲା। ଆଉ କଣ ବିଭିନ୍ନ ପ୍ରକାର ବାହୁ ନିୟମ କଣ 1:2 କଲେ ତୁମେ ଯାହା ବି ନେଇପାରିବ। ଯଦି ମନେକର ତୁମେ 1 ଜାଗାରେ 6 ନେଲ, ତ ତୁମେ 2 ଜାଗାରେ କେତେ 6 ଗୁଣନ କରିବାକୁ ପଡିବ, କାରଣ ଯଦି 1 ଗୁଣ ଯଦି 6 ହେଲା ତ 2 ଗୁଣ କେତେ ହବ ତାହେଲେ? 12 ହବ। ସେମିତି 3 ଗୁଣ କେତେ ହବ ତାହେଲେ? 18 ହବ। ପିଲାମାନେ କେତେ ତାହେଲେ 6 12 18। ତ ସେମିତି 1 ଗୁଣ ଯଦି 7 ନବ କି 9 ନବ, ତେଣୁ ଆମେ ଅନ୍ୟର ଭାବରେ ସ୍ଥିର କରିପାରିବା, କିନ୍ତୁ ଏକ ପର୍ଟିକୁଲାର ସର୍ଟନ ହବନି, ଅନେକ ଗୁଡ଼ିକ ହେଇପାରିବ, ବିଭିନ୍ନ ହେଇପାରିବ। ତେଣୁ ଆମେ ଏଠି ଲେଖିପାରିବ ଯେ ଅନୁପାତ ଦୃଷ୍ଟିକୋଣରୁ ପ୍ରସ୍ଥ ଗୁଡ଼ିକର ଯୋଉ ଦୈର୍ଘ୍ୟ ହବ ସେ ଯୋଉ ଅନେକ ଗୁଡ଼ିକ ହେବେ, ତ ବିଭିନ୍ନ ପ୍ରକାର ତାର ଯୋଉ ପ୍ରସ୍ଥ ବାହାରିବେ ସେ ବିଭିନ୍ନ ହବ, ଗୋଟେ ପ୍ରକାର ହବ ନାହିଁ ହେଲା। ଏଇ ପ୍ରକାର ଦେଖିଲେ। ତ ନେକ୍ସଟ କ୍ୱେଶ୍ଚନ କରିବା 10 ନମ୍ବର। ଗୋଟେ ବନ୍ୟା ଆଶ୍ରୟରେ 120 ଜଣ ଲୋକଙ୍କ ପାଇଁ 9 ଦିନର ଚୁଡ଼ା ଏବଂ ଗୁଡ଼ର ବ୍ୟବସ୍ଥା ଥିଲା। ସେଠାକୁ ଆଶ୍ରୟ ନେବା ପାଇଁ 180 ଜଣ ଲୋକ ଆସିଲେ, ତ ସେମାନେ ଖାଦ୍ୟ କେତେ ଦିନ ଯିବ? ଠିକ ଅଛି, ଆମେ କରିବା ଏଟା। ତ ସେଇ ଅନୁସାରେ ସାରଣୀ ବନେଇଦେବ ଲୋକ ସଂଖ୍ୟା। ତ ଫାଷ୍ଟ ତମେ ଲେଖିବ ଯେ ବନ୍ୟା ଆଶ୍ରୟସ୍ଥଳରେ 120 ଜଣ 9 ଜଣ ଚୁଡ଼ା ଏବଂ 180 ଜଣ ଲୋକ ପାଇଁ ତାର ଖାଦ୍ୟର କେତେ ଦିନ ଯିବ, ତ ସେଇ ଅନୁସାରେ ତୁମେ ଲେଖିବ। ଏଟା ଲୋକ ସଂଖ୍ୟା ଲେଖା ହବ ଏବଂ ଦିନ ସଂଖ୍ୟା। ତ ଏଟା କେତେ ହେଲା? ଏକ୍ସ, ଏଟା ହେଲା ୱାଇ। ତ କେତେ ଲେଖିବା ତାହେଲେ? 120 ଜଣ ଲୋକ ପାଇଁ 9 ଦିନ ରହୁଛି। ତାପରେ 180 ଜଣ ଲୋକ ପାଇଁ କେତେ ଦିନ ଯିବ, ଯୋଉଟା କି ମୁଁ ୱାଇ ଟୁ ଲେଖିଦଉଛି। ତମେ ଚାହିଁଲେ ଏପଟେ ସେଟା ଏକ୍ସ ଟୁ ଲେଖିବ, ଏଟା ୱାଇ ଟୁ ଲେଖିବ, ଏଟା ୱାଇ ୱାନ୍, ଏଟା ଏକ୍ସ ୱାନ୍।
ତ କାରଣ ଲେଖିବ କଣ? ଲେଖିବ ଯେ ଲୋକ ସଂଖ୍ୟା ଅଧିକ ହେଲେ ମହଜୁଦ ଖାଦ୍ୟର ପରିମାଣ ମଧ୍ୟ କମ ହେଇଯିବ, ବୁଝାଗଲା? ତେଣୁକରି ଏଠାରେ ପ୍ରତିଲୋମୀ ଚଳନ ସୂତ୍ର ଅନୁସାରେ ସୂତ୍ର ପ୍ରୟୋଗ କରାଯିବ। ତ x1 y1 x2 y2, ବୁଝାଗଲା? ସିମ୍ପଲ କ୍ୱେଶ୍ଚିନ୍ ଥିଲା ଏଟା, କିଛି କଷ୍ଟ କ୍ୱେଶ୍ଚିନ୍ ନାହିଁ। ବାସ୍ ତା ଦେହରେ ଭ୍ୟାଲ୍ୟୁ ପୁଟ୍ କରିବ, ଆନ୍ସର ବାହାର କରିବ। ତ 120 ଗୁଣନ 9 is equal to 180 ଗୁଣନ y2। ତ ଇମ୍ପ୍ଲାଇଜ ତ y2 ର ଭ୍ୟାଲ୍ୟୁ କେତେ ହବ ତାହେଲେ? 120 ଗୁଣନ 9 ବାଇ 180। ତ କାଟିଦେବା, କେତେ ହେଲା ତାହେଲେ? ତ କେତେ ହବ ତାହେଲେ? 3 ଜଣେ 6। ତ କେତେ ଦିନ ଯିବ? 6 ଦିନ ଯିବ। ଏଇଟା ତମ ଆନ୍ସର ବାହାରିଗଲା। ସେମିତି 11 ନମ୍ବର କରିବା, ରବି ସାଇକେଲ 10 କିଲୋମିଟର ପ୍ରତି ଘଣ୍ଟା ବେଗରେ 12 ମିନିଟରେ ପହଞ୍ଚେ, ତାହା ମଧ୍ୟ ଘଣ୍ଟାରେ 2 କିଲୋମିଟର ଗଲେ କେତେ ସମୟରେ ପହଞ୍ଚିବ? ତ ଘଣ୍ଟା ପ୍ରତି ବେଗ ଏଠି ମିନିଟ୍ ଦେଇଦେଇଛି, ତେଣୁ ଆମେ କଣ କରିବା? ୟୁନିଟ୍ ଚେଞ୍ଜ କରିବାକୁ ପଡିବ। ତେଣୁ ଟ୍ରିକ୍ ଅଛି କ୍ୱେଶ୍ଚିନ୍, ଧ୍ୟାନ ଦେବ ପିଲାମାନେ। ଆଉ ଏଇଟା ଘଣ୍ଟା ପ୍ରତି ବେଗ ଏବଂ ଏଇଟା ଜଷ୍ଟ ପଢିଥିଲେ ଯୋଉ ଉଦାହରଣ ଥିଲା, ଏଠି ପ୍ରତିଲୋମୀ ଚଳନ ହବ। ଆଉ ସେଠି ଆମେ କରିବା 11 ନମ୍ବର କ୍ୱେଶ୍ଚିନ୍, ଧ୍ୟାନ ସେ ଟିକେ ଶୁଣ ଟିକେ ପିଲାମାନେ। ଦେଖ, ତ ଏଠାରେ ଆମେ କଣ ଲେଖିବା ତାହେଲେ? ସମୟ ନେବ, ସମୟଟା ଆମେ ଘଣ୍ଟା ପ୍ରତି ବେଗ, ଯୋଉଟାକି ଆମେ କିଲୋମିଟର କିମିରେ ଲେଖିବା ଏଠି, ବୁଝାହେଲା? ଏବଂ ସେ କେତେ କହୁଛି ନା 10 କିଲୋମିଟର କଭର କରିବା ପାଇଁ ସେ 12 ମିନିଟ୍ ଯାଉଛି, ଯୋଉଟାକି ଆମେ କଣ କରିବା ନା ଘଣ୍ଟାରେ କନଭର୍ଟ କରିବା ପାଇଁ ଘଣ୍ଟା ପ୍ରତି ବେଗରେ ପଚାରୁଛି, ଯୋଉଟା କେତେ ହଉଛି? 1/5 ହଉଛି, ବୁଝାଗଲା? ତ ସେଇପରି ଭାବରେ ସେ ଆହୁରି ଦି କଣ କଲା, ବଢେଇ ଦେଲା, ତେଣୁ ଆଉ 2 କିଲୋମିଟର ଅଧିକ ଗଲା, ତେଣୁ 10 ପ୍ଲସ୍ 12, 10 ପ୍ଲସ୍ 2 ହବ, is equal to କେତେ ହବ ତାହେଲେ? 12 ହବ। ପିଲାମାନେ ବୁଝିପାରିଲେ ତ କାହିଁକି ମୁଁ 2 ଲେଖିଲି? କାରଣ ଏଠି ବଢିଆ କଥା ପଚାରି, ଟିକେ ଧ୍ୟାନ ସେ ଦେଇଦିଅ। ସେ ଆଉ 2 କିଲୋମିଟର ବଢେଇଲେ, ସେ ଯଦି ଘଣ୍ଟା ପ୍ରତି ବେଗ ଆଉ ଯଦି 2 କିଲୋମିଟର ବଢେଇଲା, ତାହେଲେ ସେ କେତେ ସମୟରେ ପହଞ୍ଚିବ? ତୁମେ ଏଟା କିଲୋମିଟର, ଏଟା ଘଣ୍ଟା ପ୍ରତି ବେଗ ଲେଖିପାରିବ। ଏଟା ଘଣ୍ଟା ପ୍ରତି ବେଗ ହେଲା, ଘଣ୍ଟା ପ୍ରତି ବେଗ ଇନ୍ କିଲୋମିଟର, ଘଣ୍ଟା ପ୍ରତି ବେଗ ଇନ୍ କିଲୋମିଟର ପ୍ରତି ଘଣ୍ଟାରେ। ତ 10 ପ୍ଲସ୍ 2 12 କରାଗଲା, ତ y2 ଲେଖିବ, କାରଣ ଏଇଟାକୁ ବାହାର କରିବାର ଅଛି। ବାସ୍ ଏଇଟା ଧ୍ୟାନ ଦବ। ଆଉ ତୁମେ ଲେଖିବ ଯେ ଏଠାରେ ଘଣ୍ଟା ପ୍ରତି ବେଗ ସମୟ ମଧ୍ୟରେ ପ୍ରତିଲୋମୀ ଚଳନ, ତ ପ୍ରତିଲୋମୀ ଚଳନ ସୂତ୍ର ଅନୁସାରେ ତ x1 y1 ଆଉ x2 ଗୁଣନ y2। ବୁଝାଲ ତ ପିଲାମାନେ, କାହିଁକି ପ୍ରତିଲୋମୀ ଚଳନ କରାହେଲା? ମୁଁ 10 ପ୍ଲସ୍ 2 କାହିଁକି କଲି? କାରଣ ଘଣ୍ଟା ପ୍ରତି ବେଗ ମିନିଟରେ ଥିଲାକୁ ଘଣ୍ଟାରେ ପ୍ରକାଶ କରିବାକୁ ପଡିଲା, ତେଣୁ ଏଇଟା ଟିକେ ଧ୍ୟାନ ଦଉଥିବ। ତ ଇମ୍ପ୍ଲାଇଜ ଦବ ତାହେଲେ କେତେ ହେଲା? ତାହେଲେ 10 ଗୁଣନ 1/5 ଆଉ 12 ଗୁଣନ y2। ତ ଇମ୍ପ୍ଲାଇଜ ତାହେଲେ y2 is equal to କେତେ ହବ ତାହେଲେ? 2/12, କାରଣ 5 ଦୁଣେ 10 କଟିଗଲା, is equal to କେତେ ହେଲା ତାହେଲେ? 1/6 ଘଣ୍ଟା। ଆମେ କଣ କରିବା? ମିନିଟରେ କନଭର୍ଟ କରିଦେବା, କାରଣ ମିନିଟରେ ଦେଇଥିଲା ଏଠି, ତେଣୁ ମିନିଟରେ କନଭର୍ଟ କରିଦିଅ। ତ କେତେ ହେଲା? 1/6 ଘଣ୍ଟା ହେଲେ। ସିମ୍ପଲ କଥା, ତୁମେ ଏଠି ଚାହିଁଲେ କଣ କରିବ? ଘଣ୍ଟା ଅଛି, ତେଣୁ ମିନିଟରେ କନଭର୍ଟ କରିବା, ତୁମେ ଏଠି ଗୁଣନ କରିପାରିବ 60। ତ କେତେ ହେଲା ତାହେଲେ ଏଠି? 60 ହେଲେ 10 ମିନିଟ, 1/6 ଘଣ୍ଟା 10 ମିନିଟ ହଉଛି, ବୁଝା ହେଲା? ବୁଝା ତ ପିଲାମାନେ? ସିମ୍ପଲ କଥା, ଏଠି ତ ମିନିଟରେ କନଭର୍ଟ କଲା ପରେ 60 ଗୁଣି ଦବ, କାରଣ ଗୋଟେ ଘଣ୍ଟା ହେଲା 60 ମିନିଟ, ତ 1/6 ଘଣ୍ଟା କେତେ ମିନିଟ ହବ? ତ 60 ଗୁଣନ କରିଦବ ମିନିଟରେ ପ୍ରକାଶ କରିବା ପାଇଁ, 6 10 60, ତେଣୁ 10 ମିନିଟ ହେଲା କି ନାଇଁ ପିଲାମାନେ? ହେଲା, ଜାଣିପାରିଲେ ଏଠି 10 ମିନିଟ ଆସିଲା। ତ ଏଇପରି ଆମେ ଦେଖିଲେ ଯେ ତାକୁ ଆଉ ଯୋଉ 2 କିଲୋମିଟର ବେଗରେ ଯଦି ସେ ଅଧିକ ଯିବ, ତାହେଲେ ସେ କେତେ ବାଟରେ ପହଞ୍ଚିଯାଉଛି ନା 10 ମିନିଟରେ ସ୍କୁଲରେ ପହଞ୍ଚି ଯାଉଛି। ତେଣୁ ଘଣ୍ଟା ଥିଲା, ପୁଣି ମିନିଟରେ କନଭର୍ଟ କରିଦେଲି, ତେଣୁ ଓଲଟେ ବି ଚେଞ୍ଜ କରି କରିବେ ପିଲାମାନେ। ତ ଏଇପରି 11 ନମ୍ବର କ୍ୱେଶ୍ଚିନ୍ ଆମେ ପୁରା ଭାବେ ପ୍ରତିଲୋମୀ ଚଳନ ସାରିଦେଲେ। ତ ଏତିକିରେ ଆମେ ବିଦାୟ ବିରାମ ନେବା, ପୁଣି ଆଗ ଦିନ ଦେଖ, ସେତେ ବନ୍ଦେ ବନ୍ଦେ ଭାରତ।